ଅଗରବତୀ ରଜ କୁଇନ୍ 2016 ରିଲୋଡେଡ୍।
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ସାର୍ଥକ ଟିଭିର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ଲୋରିଆ। ମୋକ୍ଷ ଅଗରବତୀ ସୁଗନ୍ଧରେ number 1 presents Raja Queen 2016, powered by Bharat Masala, Pragati Milk, Baidyabati Cool Oil, fitness partner Ayurved Nutrislim Plus. ଦର୍ଶକ ବନ୍ଧୁ, ଗତ ଏପିସୋଡରେ ଆପଣମାନେ ଦେଖୁଛନ୍ତି ରଜ କୁଇନ୍ 2016 ରିଲୋଡେଡ୍ର ଗାଲା ରାଉଣ୍ଡ ଆରମ୍ଭ ହେଇସାରିଛି। ଆଉ ଗାଲା ରାଉଣ୍ଡ ଖାଲି ଆରମ୍ଭ ହେଇନି, ଆପଣ ଦେଖୁଥିବେ ସବୁ କିଛି ଗ୍ରାଣ୍ଡ ୱେରେ ହେଉଛି। ସେ କଣ୍ଟେଷ୍ଟେଣ୍ଟ ମାନଙ୍କ ପରଫର୍ମାନ୍ସ ହେଉ ବା ଆମ ମେଣ୍ଟର୍ସ ମାନଙ୍କର ଖଟ୍ଟା ମିଠା ନୋକ ଝୋକ ହଉ ବା ଜଜେସ୍ ମାନଙ୍କର ୱଣ୍ଡରଫୁଲ୍ କମେଣ୍ଟସ୍ ହଉ ବା କିଛି ବି ହଉ, ଏ ମଞ୍ଚରେ ଯାହା ବି ହେଉଛି ସବୁ କିଛି ହେଉଛି ଏକଦମ ଚୋଖା, ଏକଦମ ହଟକେ। କିନ୍ତୁ ଆଜି ଆମେ ଆସି ପହଞ୍ଚି ସାରିଛେ ରଜ କୁଇନ୍ 2016 ରିଲୋଡେଡ୍ର ଗାଲାର ସେକେଣ୍ଡ ରାଉଣ୍ଡରେ। ମାନେ ଆଜି ହେବ ଆଉ କିଛି ନିଆରା। ସେଇ କଣ୍ଟେଷ୍ଟେଣ୍ଟ ମାନେ ଟପ୍ 16 କଣ୍ଟେଷ୍ଟେଣ୍ଟ, କିନ୍ତୁ ଟାସ୍କ ରହିବ ଅଲଗା, ପରଫର୍ମାନ୍ସ ରହିବ ଅଲଗା। ସେଥିମଧ୍ୟରେ ଆଜିର ଏଇ ଗାଲା ସେକେଣ୍ଡ ରାଉଣ୍ଡରେ କିଏ ବାଜି ମାରିନେବ ଆଉ କାହା ପାଇଁ ହେବ ଏଇ ମଞ୍ଚ ଲାଷ୍ଟ ପରଫର୍ମାନ୍ସ, ସେଇଟା ଜାଣିବା। କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା ଆମ ଏଷ୍ଟିମ୍ ପ୍ୟାନେଲ୍ ଅଫ୍ ଜୁରିଙ୍କୁ। ଆଟ୍ ଫର୍ଷ୍ଟ ଦେବାଶିଷ, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ରଜ କୁଇନ୍ 2016 ରିଲୋଡେଡ୍ ଗାଲା ସେକେଣ୍ଡ ରାଉଣ୍ଡକୁ।
ନମସ୍କାର ଲୋରିଆ, ତମକୁ thank you very much.
ଆଜି ମୋତେ ଲାଗୁଛି କାହିଁକି ଆଜି ସବୁ କିଛି ଖୁସି ହେବାର ଗୋଟେ ଏକ୍ସଟ୍ରା ରିଜନ୍ ମିଳିଯାଇଛି, ଯେହେତୁ ଆଜି ସେକେଣ୍ଡ ରାଉଣ୍ଡ ଆଣ୍ଡ କିଛି ହଟକେ ହେବାକୁ ଯାଉଛି ଏ ମଞ୍ଚରେ। ତାକୁ ନେଇ ଆପଣ କ'ଣ କହିବେ?
ତାକୁ ଏଇଆ କହିବି ଯେ ହଟକେ ତ ସବୁବେଳେ ହୁଏ, ତେଣୁ ଆମେ ବି ଟିକେ ହଟକେ ଆଜି ହେଇକି ଆସିଛୁ। ଆମର ମୁଡ୍ଟା ବି ଟିକେ ହଟକେ ହେଇକି ଅଛି। ଆଣ୍ଡ ଯାହା ଟିକେ ହବ ସେଠି ହଟକେ ହଟକେ, ଆମର ମୁଡ୍ ସେ ଅନୁସାରେ ହଟକେ ହଟକେ ହେଇକି ଆମର ଜଜମେଣ୍ଟ ବି ଟିକେ ହଟକେ ହବ ଆଜି।
ଆରେ ବାह, thank you so much for those lovely words. Anubha, ନମସ୍କାର, ବହୁତ ବଢ଼ିଆ ଲାଗୁଛନ୍ତି ଆଣ୍ଡ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଗାଲା ସେକେଣ୍ଡ ରାଉଣ୍ଡକୁ।
Thank you. ଦର୍ଶକଙ୍କୁ ମୋର ନମସ୍କାର। ସମସ୍ତ 16 ଜଣ କଣ୍ଟେଷ୍ଟାଣ୍ଟକୁ ମୁଁ ଅଲ୍ the best କହିବି, କାହିଁକିନା ପୁଣି ଟଫ୍ କମ୍ପିଟିସନ୍ ହେଇଯିବ ଆଜି। ଆଉ ହୁଏତ ପୁଣି ମାଇନ୍ୟୁଟଲି ଯେତେ ସବୁ ମିଷ୍ଟେକ୍ ଅଛି ସେଗୁଡ଼ାକ ଧରାହେବ, କିନ୍ତୁ କହିବି ଯେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ ଆଉ ପଜିଟିଭ୍ ରହିବେ ଯେ ନାଇଁ, ଆଜି ମୋର ହିଁ ଡେ ଅଛି, ମୁଁ କରିବି। ଯେମିତି କହିବି ଯେ ରଜ ସେଲିବ୍ରେସନ୍ ଭିତରେ କିଛି ଲାଗେ ଯେ ଟିକେ ମଜା ହେଲେ ବଢ଼ିଆ ଲାଗେ। ମୁଁ ଭାବୁଛି ଯେ ଚାରିଜଣ ମେଣ୍ଟର ଯେଉଁମାନେ ଅଛନ୍ତି ତାଙ୍କ ଟିମ୍କୁ ବହୁତ ଭଲ ପ୍ରିପେୟାର କରିଥିବେ, ଆଉ ଆଜି ଭାବୁଛି ଆଜି ଶୋ ଆଉ ଆଜି ଆମର ଏଇ ପ୍ରୋଗ୍ରାମ୍ ବହୁତ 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 ଭଲ।
ଡେଫିନେଟଲି, ଆଣ୍ଡ ଆମେ ଆଶା କରିବୁ ଆପଣଙ୍କ ଶୁଣ୍ଡ ସୁତୁଣ୍ଡ ହେଉ।
Thank you.
Sritam ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଖୁସି ଲାଗୁଛି ଯେ ରଜ କୁଇନ୍କୁ ଆମର ଦର୍ଶକମାନେ ଏତେ ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ରଜ କୁଇନ୍ ଏହି ସମୟରେ ସବୁଠାରୁ ଲୋକପ୍ରିୟ ପ୍ରୋଗ୍ରାମ୍ ଅବିକା ଚାଲିଛି। ସେଥିପାଇଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଧନ୍ୟବାଦ ଦେବୁ। ଏବେ ଯେଉଁ ରିଲୋଡେଡ଼ କଥାଟା ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ଼ କଥା, ଦର୍ଶକମାନଙ୍କୁ ଛୁଇଁଛି। ବିଭିନ୍ନ ପ୍ରକ୍ରିୟାରେ ଆମେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରିଛୁ। ନିଶ୍ଚିତ ଭାବରେ କଂଗ୍ରାଚୁଲେଟ୍ କରିବି ଆମର ଯେଉଁ ମେଣ୍ଟର୍ସମାନଙ୍କୁ। ଯାହା ପୂର୍ବରୁ ପିଲାମାନେ ଦେଖାଯାଉଥିଲେ, ତାଙ୍କ ସହିତ ରହିକି ଏବେ ସେମାନେ ଆହୁରି ଗ୍ଲୋ କରୁଛନ୍ତି, ଆହୁରି ଭଲ ଦେଖାଯାଉଛନ୍ତି। ନିଶ୍ଚିତ ଭାବରେ ଆଜିକାର ଯେଉଁ ସେକେଣ୍ଡ କଥା ଟିକେ ଆସୁଛି ତ ବହୁତ ବୋବାଲ କରିବେ, ବହୁତ ଉଚ୍ଚ କୋଟିର କରିବେ ଏବଂ ଆମର ଯେଉଁ ରଜ କୁଇନ୍ର ମାନ ଯାହା ଅଛି ତା ଷ୍ଟାଣ୍ଡାର୍ଡ଼କୁ ଆହୁରି ଉପରକୁ ନେବା ପାଇଁ ଚେଷ୍ଟା କରିବେ।
ବର୍ତ୍ତମାନ ସମୟ ହେଇଛି ସ୍ୱାଗତ କରିବା ଆମ ଚାରୋଟି ଗ୍ରୁପର କଣ୍ଟେଷ୍ଟେଣ୍ଟ ମାନଙ୍କୁ along with their lovely mentors on stage. ଚାହିଁବି ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ the very pretty Anubha along with Anubha Ke Angare. Hello Anubha, and once again welcome କରୁଛି ଗାଲା ସେକେଣ୍ଡ ରାଉଣ୍ଡକୁ।
Thank you.
Well, ଆଜି ପୁରା ମତେ ଲାଗୁଛି କାହିଁ ତମମାନେ ଏକଦମ ରେଡି ଷ୍ଟଡି ହେଇକି ଆସିଛ।
ହଁ, ଆମମାନେ ପୁରା ପ୍ରିପାରେସନ୍ ସହିତ ଆସିଛୁ।
ବଟ୍ I Hope କି ଯେହେତୁ ଆମ ଦର୍ଶକମାନେ ଏତେ ଡେରିରୁ ଅପେକ୍ଷା କରିଛନ୍ତି, ତ ସିଓରଲି ତାଙ୍କ ପାଇଁ ଏଣ୍ଟରଟେନମେଣ୍ଟର ଭରପୁର ଖଜାନା ଆଣିଥିବ।
ଆମମାନଙ୍କର ସବୁବେଳେ ଗୋଟେ ହିଁ ମୋଟୋ ଥାଏ କି ଆମେ ନିଜେ ହିଁ ଏତେ ଏନ୍ଜୟ କରୁ, ସେ ଏନ୍ଜୟମେଣ୍ଟଟା ଦର୍ଶକ ଯାଏଁ ପହଞ୍ଚି ହିଁ ଯାଏ। ତ ସେଥିପାଇଁ ଆମମାନେ ପ୍ରିପେୟାର ହେଇକି ଆସିଛୁ ଯେ ଆଜି ଷ୍ଟେଜ୍ରେ ଆମମାନେ ଫୁଲ୍ଲି ଏନ୍ଜୟ କରିବୁ।
ୱେଲ୍, ଅନୁଭା ତ କହିସାରିଲେଣି ଯେ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ଭରପୁର ଖଜାନା ଅଛି, ତ ଚାହିଁବି ଆଜି ଏଇ ମଞ୍ଚରେ ଆପଣଙ୍କ ସେଇ ଏଣ୍ଟରଟେନମେଣ୍ଟ ଦର୍ଶକଙ୍କ ମନ ବି କିଣୁ। But right now I request କି ପ୍ଲିଜ୍ ନିଜ ନିଜ ଦୋଳିରେ ବସିଯାଆନ୍ତୁ।
Thank you.
ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କ ହସକୁ ଆପଣମାନେ ଏତେ ଭଲ ପାଉଛନ୍ତି, ବର୍ତ୍ତମାନ ତାଙ୍କୁ ଏଇ ମଞ୍ଚକୁ ଇନଭାଇଟ୍ କରିବା along with our contestant. ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ the very beautiful Jina along with Jina ki Jaan. Well ଜିନାପା, ଯେମିତି ଆମେ ଦେଖୁଛୁ ଗାଲା ରାଉଣ୍ଡର ଆରମ୍ଭରେ ଯାହା ଥିଲା, ଆଜି ଏକଦମ ହଟକେ ଲାଗୁଛି, ମାନେ କାହିଁ ଲାଗୁଛି ଗୋଟେ କିଛି କିଛି ନୂଆ ନୂଆ ସବୁ ମୋତେ ଲାଗୁଛି। ସେ ଚାହେ କଣ୍ଟେଷ୍ଟମାନଙ୍କ ଗେଟଅପ୍ ଠୁ ଆରମ୍ଭ କରିକି ଆଟିଟ୍ୟୁଡ୍ ପର୍ଯ୍ୟନ୍ତ ସବୁଥିରେ ଗୋଟେ ବଢ଼ିଆ ଚେଞ୍ଜ ଆସିଛି। ତ ତାର କାରଣ କ'ଣ?
ତାର କାରଣ ହେଉଛି କି ସେମାନେ କାହା ପାଖରେ ଅଛନ୍ତି ଟିକେ ଭାବ।
ଆରେ ବାପରେ!
ମୋ ଜାନ୍ ତାଙ୍କ ପାଖରେ ବସିଛି ନା, ତ ଜିନା କି ଜାନ୍ସ ଯେଉଁମାନେ ଅଛନ୍ତି ସେମାନେ କେମିତି ଏମିତି ଲାଗିବେ ଯେ ଯେମିତି ଥିଲେ ଧୀରେ ଧୀରେ ବଦଳିବେ, ଆଗକୁ ଦେଖ ଆହୁରି କ'ଣ ଲାଗିବେ।
ମାନେ ଆଗକୁ ଆହୁରି ଅଧିକ ମଜେଦାର ହେଇଯିବ। ୱେଲ୍, ତାହେଲେ ଆମେ ତ ଅପେକ୍ଷା କରିଛୁ କେତେ ମଜା ବଢ଼ିବ, ଆମ ପାଇଁ ତ ସେତେ ବଢ଼ିଆ ହେବ। ବଟ୍ ଆଜ୍ ଅଫ୍ ନାଉ ଯେହେତୁ ଆଜି ଟ୍ୱିଷ୍ଟ ଆସିସାରିଛି ଆଣ୍ଡ ଆଜି ରହିଛି ନୂଆ ଟାସ୍କ, ତ ଆମ୍ ସିଓର କି ଆପଣଙ୍କ ଗ୍ରୁପ୍ର କଣ୍ଟେଷ୍ଟେଣ୍ଟ ମାନେ ଡେଫିନେଟଲି ଲାଷ୍ଟ ଟାଇମ୍ ପରି ଧମାକେଦାର ପରଫର୍ମାନ୍ସ ଦେବେ।
Yeah, I hope.
You hope and we also hope so, but right now ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଯାଇକି ନିଜ ଦୋଳିରେ ଆସନ ଗ୍ରହଣ କରନ୍ତୁ।
Thank you.
Thank you so much. ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା Chulbuli Priya along with her Priya ki Pariya on stage.
O Priya ରେ।
क्या बात है! ମାନେ ଆଜି ମୁଁ ଦେଖୁଛି
କ'ଣ?
ଆଜି
ସମସ୍ତେ ତମଠୁ ଅଳ୍ପ ସୁନ୍ଦର ଦେଖାଯାଉଛନ୍ତି ଏହା ତ?
ନାଇଁ, ରାଦର ମୁଁ ଦେଖିକିରି ମାନେ ମୁଁ ଆକ୍ଚୁଆଲି ସ୍ପେଲ୍ ବାଉଣ୍ଡ ହେଇଯାଉଛି, ମୋ ପାଖରେ ଶବ୍ଦ ନାହିଁ ପ୍ରକାଶ କରିବା ପାଇଁ। ମାନେ ଏକ ସେ ବଢ଼କର ଏକ।
Thank you.
ପ୍ରିୟା, ୱେଲ୍, ଯେମିତି ଆମେ ଜାଣିଛୁ ଆଜି ନୂଆ ଟ୍ୱିଷ୍ଟ ଅଛି, because ଆଜି ଟାସ୍କ କିଛି ଅଲଗା ହେଇଯାଇଛି ଗାଲା ରାଉଣ୍ଡ ଠାରୁ। ବଟ୍ ଯଦି ମୋର ଯାହା ବୁଦ୍ଧି କାମ କରୁଛି, ମୋତେ କାହିଁ ଲାଗୁଛି ଅନ୍ୟମାନଙ୍କର ମାନେ ବାକି ଯେଉଁ ତିନି ଜଣ ମେଣ୍ଟର୍ସ ଅଛନ୍ତି ତାଙ୍କଠାରୁ ତମ ପାଇଁ ଟିକେ ଟାସ୍କଟି ଫେଭର କରିବ, ଯେହେତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏତେ ଫିଲ୍ମ କରିଛ ଆଣ୍ଡ ବହୁତ ଫିଲ୍ମର ଏକ୍ସପିରିଏନ୍ସ ତମକୁ ଅଛି। ତ ଆମ୍ ସିଓର ଡେଫିନେଟଲି ସେ ଭାଇବ୍ସ ଗୁଡ଼ାକ କଣ୍ଟେଷ୍ଟମାନଙ୍କୁ ଯାଇଛି ନା ନାହିଁ?
ଲକିଲି ମୋର ସବୁ କଣ୍ଟେଷ୍ଟେଣ୍ଟ ବହୁତ ହି ଟ୍ୟାଲେଣ୍ଟେଡ୍ ଆଣ୍ଡ ବହୁତ ହି ଭଲ କରୁଛନ୍ତି ସେମାନେ, ତ ମୋତେ ବେଶୀ ଏଫର୍ଟ ତାଙ୍କୁ ଦେବାକୁ ପଡ଼ିଲାନି, ତ ମୁଁ ଜଷ୍ଟ ଟିକେ ବୁଝୁ ବୁଝୁ ସେମାନେ ସବୁ କରି ହିଁ ଦେଲେ।
Thank you so much. ଚାହିଁବି ବର୍ତ୍ତମାନ ନିଜ ଦୋଳି ଆପଣ ଗ୍ରହଣ କରନ୍ତୁ।
Thank you, thank you so much.
ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର Barbie doll Prakriti Mishra along with her princess.
Hello.
ମାନେ ତମକୁ ଦେଖିକି ମତେ ଲାଗୁଛି ବୋଧେ ଆଜି ରଜ କୁଇନ୍ 2016 ରିଲୋଡେଡ୍ ହଉନି, ରାଦର ରଜ କୁଇନ୍ ଆୱାର୍ଡସ୍ ହଉଛି। And seriously, you looking so lovely.
Thank you.
Prakriti, ଯେମିତି ଆମେ ଜାଣିଛୁ ରିଲୋଡେଡ୍ ମାନେ ସବୁବେଳେ ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସେ। ଆଜି ଯେଉଁ ଟ୍ୱିଷ୍ଟ ଆସିଛି ମାନେ ଟାସ୍କ ବଦଳି ଯାଇଛି, ତ ସେ ଟାସ୍କ ପାଇଁ ତମର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି ତାଙ୍କୁ କେମିତି ପ୍ରିପେୟାର କରେଇଛ?
ମୁଁ ଆକ୍ଚୁଆଲି ମୋ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଏହା କହିଛି, ଯାହା କରିବ ପୁରା ଦିଲ ଖୋଲିକି କରିବ, ମନରୁ କରିବ, ଆଉ କେଉଁ ଜିନିଷରେ କିଛି ବି ହିଚକେଇବନି। ସୋ I think ସେମାନେ ଶୁଣିବେ ଆଣ୍ଡ ମୋର ପ୍ରିନ୍ସେସ୍ ମାନେ ମୋ ନାଁଟାକୁ ଆହୁରି ରୋଶନ କରିବେ।
ମୁଁ ୱିଶ୍ କରିବି ତମକୁ ଆଣ୍ଡ ତମ ପୁରା ଟିମ୍କୁ all the very best and ବର୍ତ୍ତମାନ ପାଇଁ please take a seat.
Thank you. Thank you.
Viewers, ଜଜେସ୍ ready ହେଇସାରିଛନ୍ତି, ଆମ ଚାରିଜଣ ମେଣ୍ଟର୍ସ ମଧ୍ୟ ଆସିସାରିଛନ୍ତି, ନିଜ ଆସନ ନେଇସାରିଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଲା ତ କିଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଦେଖିଥିବେ ଅନୁଅପା ଗାଲା ରାଉଣ୍ଡରେ ଆମ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ନେଇକି ଆସିଥିଲେ, କିନ୍ତୁ ଆଜି ମୁଁ ଆଣିଛି ସରପ୍ରାଇଜ୍ ଆପଣଙ୍କ ପାଇଁ ଏବଂ ଆମ ସମସ୍ତ କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ ମଧ୍ୟ।
ବାহ!
କ'ଣ?
କିଏ ଆସିବେ ସେଇଟା ହିଁ ସରପ୍ରାଇଜ୍, କିନ୍ତୁ ସେ ସରପ୍ରାଇଜ୍ ମୁଁ ଏବେ ରିଭିଲ୍ କରିବିନି, ତାକୁ ରିଭିଲ୍ କରିବି ଆଉ ଟିକେ ପରେ। କିନ୍ତୁ ଯେହେତୁ ଆଜି ଆପଣମାନେ ଏତେ ଖୁସି ଅଛନ୍ତି ଆଣ୍ଡ ଯେମିତି ଦେବାଶିଷ କହିଲେ ଆଜି ଗୋଟେ ଏକ୍ସଟ୍ରା କାହିଁ ଗୋଟେ ଖୁସି ଲାଗୁଛି, ସମସ୍ତେ ଏକ୍ସଟ୍ରା ବ୍ୟୁଟିଫୁଲ୍ ଲାଗୁଛନ୍ତି, ତ ସେଇ ଏକ୍ସଟ୍ରା ଖୁସି ସହିତ ଆରମ୍ଭ କରିବା ଆମର extra ordinary show Raja Queen 2016 Reloaded। ତ ସମସ୍ତେ ରେଡି? ତାହେଲେ ଆରମ୍ଭ କରିବା ଆଜିର ଗାଲା ସେକେଣ୍ଡ ରାଉଣ୍ଡ ଆଣ୍ଡ ପ୍ରଥମେ ଆଜି ପାଳି ପଡ଼ିଛି ଅନୁଭା କେ ଅଙ୍ଗାରେ। ଅନୁଭା, ତମ ଟିମ୍ରୁ କୋଉ କଣ୍ଟେଷ୍ଟାଣ୍ଟକୁ ପ୍ରଥମେ ପଠେଇବ ଏଇ ମଞ୍ଚକୁ?
ସିଏ ହେଉଛନ୍ତି ସୋନାଲି।
ଆଚ୍ଛା।
ସେ ମାନିନୀ ସିରିଏଲରୁ ଗୋଟେ କମେଡି କ୍ୟାରେକ୍ଟର କରୁଛନ୍ତି ରଙ୍ଗବତୀଙ୍କର।
ଆରେ ବାପରେ!
ଆରେ ସୌରଭ ବାପା, ତମେ ମତେ ରାତି ଯାକ ଟିକେ ହେଲେ ମନେ ପକେଇଲନି। ମୁଁ ସେ ଆଉଟ ହାଉସରେ ବନ୍ଦ ହେଇଯାଇଥିଲି। ସେଠିକି କଣ ପାଇଁ ଯାଇଥିଲି? କଣ ଏଇ ନିଆଁ ଗୁଡ଼ା ମତେ ସେଠିକି ଡାକିକି ନେଇଥିଲା ଲୋ। କଣ ହେଲା, ତମେ ମତେ ଡାକିକି ନେଇନଥିଲ? ଆଉ ଲୋକଟେ ମିଛେଇଟା କିଲୋ, ମତେ ଡାକିକି ନେଇ କହୁଛି ମୁଁ ଡାକିନି ବୋଲି। ମୁଁ ଜମା ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁନି, ତମେ ମତେ ସେଠିକି ଡକେଇଦେଲ। ଜମା ମିଛ କୁହନି। ହଁ, ଏଇ କଥା ଗୋଟେ କହି ନିଆଁ ସତ କହିଲା।
ସେ ଆଉଟ ହାଉସରେ ନା ଭୂତ ଥିଲା। ସେ ଭୂତ ମତେ ଯାହା ଅବସ୍ଥା କଲା ଲୋ କୁହନା, ମୋ ଚୁଟିକୁ ଟାଣି ଅଟାରେ ଝିଙ୍କି ମୋ ଅବସ୍ଥାକୁ ବାହାର ବଜେଇଦେଲା। ମୁଁ ପଡ଼ିଗଲି, ମତେ ଟୋପି ଖଣ୍ଡିକ ଆଣି ଲଗେଇଦେଲା, କୋଉଠି ଗୋଟେ ଭଙ୍ଗା ଚଷମା ଆଣି ମତେ ପିନ୍ଧେଇଦେଲା। ହନୁମାନଙ୍କୁ ବହୁତ ଡାକିଲି, ମଝିରେ ପଦ ସବୁ ଭୁଲିଗଲା, ହନୁମାନ ବି ଶୁଣିଲେନି। ମୋ ବିୟୁଟି ପୁରା ଖରାପ ହେଇଗଲା। ତାକୁ ବୋଳାବୋଳି କରିସାରିଲା। ତାକୁ ବୋଳାବୋଳି କଲା ପରେ ମୋ ଆଗରେ ଏମିତି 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 କଲା। ସେ ଭୂତ ଦୌଡ଼ିଲା, ସେ ଭୂତ ଦୌଡ଼ିଲା, ମୁଁ ତା ପଛରେ ଦୌଡ଼ିଲି। କେତେବେଳେ ସେ ମୋ ପଛରେ, କେତେବେଳେ ଲୋ ସେ ମୋ ପଛରେ। ମତେ ରାତି ସାରା ଯାହା ଅବସ୍ଥା ସେ କରିଛି। ଅୟୋ ଆରେଲେ, ତମର ସେ ଆଉଟ ହାଉସରେ ଭୂତ ଅଛି ତ ମତେ କହିବା କଥା ନୁହଁ। ମୁଁ ତମକୁ ଯେତେ କହିଲେ କେହି ବିଶ୍ୱାସ କରୁନାହାନ୍ତି ଲୋ। ସେ ଭୂତ ମତେ କ'ଣ ଅବସ୍ଥା କଲା ଲୋ।
ସୋନାଲି, ଯାହା ବି କୁହ, ମୋତେ ତ ଲାଗୁଛି ମାନେ ତମ ପାଇଁ ଆଜି ବହୁତ ହି ପ୍ରଫିଟ୍ ହବ, because ତମ ଫଟେ ହେଉଛି କମେଡ଼ି। ଗାଲା ରାଉଣ୍ଡରୁ ଜାଣିଥିଲୁ ଆଣ୍ଡ ଆଜି ଅଗେନ୍ ଆମେ କମେଡ଼ି ଦେଖିଲୁ। ବଟ୍ ଏ କମେଡ଼ି ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ପ୍ରଥମେ ଜାଣିବା ଆଣ୍ଡ ଆରମ୍ଭ କରିବି ଶ୍ରୀତମ ଭାଇ ଆପଣଙ୍କ ଠାରୁ।
ତମର ଫ୍ଲୋ ବଢ଼ିଆ ଥିଲା, ଯେଉଁ ଡାଇଲଗ୍ ତମେ ପ୍ରିପେୟାର ହେଇଛ ଫ୍ଲୋ ତ ବହୁତ ବଢ଼ିଆ ଥିଲା, କିନ୍ତୁ ମୋତେ ଖାଲି ପଞ୍ଚ ଲାଇନ୍ ଗୁଡ଼ାକ ଯେଉଁଗୁଡ଼ା ହେଉଛି କମେଡ଼ିର ବେସିକ୍ ଥିଙ୍ଗ ପଞ୍ଚ, ସେ ପଞ୍ଚ ଗୁଡ଼ାକ ତମେ ହେଉଛ ମିସ୍ କରୁଥିଲ, ସେଇ ଜାଗା ଉପରେ ଟିକେ କାମ କର। All the best.
Thank you so much Sritam ଭାଇ। ଦେବାଶିଷ, ଆପଣଙ୍କୁ କେମିତି ଲାଗିଲା?
କମେଡ଼ି ଗୋଟେ ଏମିତି ଜିନିଷ, ସେଥିରେ ଯେଉଁ ଟାଇମିଂ ଆଉ ପଞ୍ଚ ଲାଇନ୍ ଯଦି ମିସ୍ ହେଇଯାଏ ତ ସେଟାକୁ ଦର୍ଶକମାନଙ୍କୁ ସେତେ ମାନେ ପ୍ରମୋଦ କରିପାରେନି। ମୁଁ ଯେତିକି ରଙ୍ଗବତୀ କ୍ୟାରେକ୍ଟରଟାକୁ ଦେଖିଛି, ସିଏ ସେମିତି ହିଁ ଆକ୍ଚୁଆଲି କଥା ହୁଏ ଯେମିତି ତମେ କଥା ହେଉଥିଲ, ମାନେ ତମେ ତା ଭଏସ୍ ବି କପି କରିବାକୁ ଚେଷ୍ଟା କରୁଥିଲ, ରାଇଟ୍?
ମୋ ଭଏସଟା ସେମିତି ମୁଁ।
ଆଚ୍ଛା, ରଙ୍ଗବତୀ ଭଳିଆ ତମ ଭଏସ୍ଟା। ଓକେ, ଗୋଟିଏ କଥା, ଛୋଟିଆ କଥାଟେ କହିବି, ସବୁବେଳେ ଇନ୍ସପାୟାର୍ଡ ହୁଅ, ବଟ୍ କାହାର ଏକ୍ଜାକ୍ଟ ଆକ୍ଟିଂକୁ କପି କରିବାକୁ ଚେଷ୍ଟା କରିବନି, କାହିଁକି ସେଟା ଅଲରେଡ଼ି ଦର୍ଶକମାନେ ଆଦୃତ କରିସାରିଛନ୍ତି ଯେ ତମେ କେଉଁଠି 19-20 ଭୁଲ ହେଇଯିବ ତ ଅଟୋମେଟିକଲି ଲୋକ ମାଇଣ୍ଡ ସେଠି କମ୍ପାରିଜନଟା ହେଇଯିବ, ହେଲା। ଆଣ୍ଡ କମେଡ଼ି ଯେତେବେଳେ କରୁଛ ଅଲୱେଜ୍ ସେଇ ଯେଉଁ ପଞ୍ଚ ଲାଇନ୍ଟା କେବେ ଭୁଲିବନି, ହେଲା। Thank you.
Thank you so much Debashish. Anupa?
ମୋତେ ବହୁତ ଭଲ ଲାଗିଲା। ଗୋଟେ ପଞ୍ଚ ଲାଇନ୍ ବହୁତ ଭଲ ଲାଗିଲା ଯେ ଯେତେବେଳେ ହନୁମାନ ଚାଳିଶାର ମଝିରେ ମଝିରେ ଭୁଲି ଯାଇଥିଲ, ସେତେବେଳେ ଆଉ ଭୂତ ଗଲେନି, ରହିଗଲେ। ସେଇଟା ଠିକ୍ କଥା, ଯଦି ପୁରା ପଢ଼ିଥାନ୍ତ ହୁଏତ ତୁମେ ଏତେ ହଇରାଣ ହେଇନଥାନ୍ତ। ମୋତେ ଓଭରାଲି ଆକ୍ଟ ବହୁତ ଭଲ ଲାଗିଲା।
Thank you so much.
Thank you so much Anupa. Priya?
ଯେହେତୁ it was a comedy scene, ତ ଆମେ ଏକ୍ସପେକ୍ଟ କରୁଥିଲୁ କି ତମେ ଏମିତି କିଛି କମେଡ଼ି କରିବ, ଆମେ ହସି ହସି ଗଡ଼ିଯିବୁ। ତ ମୋତେ ଲାଗୁଛି ଯେ ଆଉ ଟିକେ ବେଟର୍ କରିପାରିଥାନ୍ତ। ଆଣ୍ଡ ମେ ବି ତମେ ଯେହେତୁ ଗୋଟେ ଜାଗାରେ ଛିଡ଼ା ହେଇକି କଲ ଏତେ ବଡ଼ ଷ୍ଟେଜ୍ଟା, ତ ସେଥିପାଇଁ କିଛି ଗୋଟେ ଡିଫରେନ୍ସିଏଟ୍ ଜଣାପଡ଼ିଲାନି। ତ ନେକ୍ସଟ ଟାଇମ୍ ଟିକେ ଟ୍ରାଏ କରିବ, ଯଦି ମାନେ ଏମିତି କିଛି ସିନ୍ ପୁରା ଷ୍ଟେଜ୍କୁ କଭର୍ କରିକି କରିବ, ତାକି ଆମ ଆଖି ବି ତମ ଚାରିପଟେ ଘୁରିବ। Okay, all the best.
Thank you so much. Prakriti?
ଏଇ ଯେଉଁ ଆକ୍ଟଟା ମୋତେ ଟିକେ ମାନେ ଲାଗିଲା କ'ଣ କହିଲ, ମାନେ ଆଜ୍ ଇଫ୍ ମୁଁ ଟିକେ ବୁଝିପାରିଲିନି ଏକ୍ଜାକ୍ଟଲି, କ୍ଲିୟର ଭିଜନ୍ ହେଲାନି। ତ I Hope କି ତୁମେ ନେକ୍ସଟ ଟାଇମ୍କୁ କିଛି ଗୋଟେ ଅଲଗା କ୍ୟାରେକ୍ଟର ତମର କମ୍ଫର୍ଟେବଲ୍ ଜୋନ୍ରୁ ବାହାରିକି କରିବ। It was overall a good performance. Thank you.
Thank you so much.
Thank you so much. Jina ଆପା?
ମୁଁ ଭାବୁଛି କି ତୁମେ ଆଗକୁ ବହୁତ ବେଟର କରିବ।
Surely ma'am, surely.
Okay.
Thank you so much. Anubha?
कोई बात नहीं, ଆମେ ନେକ୍ସଟ ଟାଇମ୍ ଭଲ କରିବା। ଓକେ, ଚଲ।
Thank you so much Sonali, ଏତେ ସୁନ୍ଦର ପରଫର୍ମାନ୍ସ ଦେଇଛ। Please take your seat. Well viewers, ଆପଣମାନେ ଯେମିତି ଦେଖିଲେ ଆମ ଏତେ ସୁନ୍ଦର ପରଫର୍ମାନ୍ସ ସରିଯାଇଛି, କିନ୍ତୁ ଆରମ୍ଭରୁ କହିଥିଲି, ଆଜି ଅନୁପମାଙ୍କୁ ବି କହିଥିଲି, ବାକି ସମସ୍ତଙ୍କୁ ବି କହିଥିଲି, ମୋ ତରଫରୁ ସରପ୍ରାଇଜ୍ ଅଛି, କିନ୍ତୁ ବର୍ତ୍ତମାନ ସେ ସରପ୍ରାଇଜ୍ ଟିକେ ରିଭିଲ୍ କରିବାର ସମୟ ଆସିଯାଇଛି। କିନ୍ତୁ I am sure ଏଠି କେହି ବି ଜାଣିନାହାନ୍ତି ମୋ ସରପ୍ରାଇଜ୍ଟି କ'ଣ।
କିଏ? କିଏ କହିଲା?
ମାନେ ଇଣ୍ଟରପ୍ଟ କରିବାର ମାନେ ବୁଝିପାରିଲିନି। ମୁଁ ସରପ୍ରାଇଜ୍ ଆରେଞ୍ଜ କରିଛି ତ ଅଫକୋର୍ସ ମାନେ କେହି ବି ଜାଣିବେନି, ଏଇଟା ବହୁତ ଜେନୁଇନ୍।
ତମେ ଭାବୁଛ ତମେ ଏମିତି ଅନୁ ଦିଦି ଆସିବେ ସରପ୍ରାଇଜ ଦେବେ, ଆମେ ଜାଣିବୁନି। ତମେ ଆସିବ ସରପ୍ରାଇଜ ଦେବ, କିଛି ଜାଣିବନି। ଆମେ କ'ଣ ଖାଲି ସେମିତି ବସିଛୁ?
ମତେ କାହିଁ ଲାଗୁଛି दाल में बहुत कुछ काला है।
ତମେ ଜାଣିଛ କି ନାହିଁ ମୁଁ ଜାଣିନି।
ଆଚ୍ଛା।
ବାକି ମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ବଟ୍ ମୁଁ ତ ଡେଫିନେଟଲି ଜାଣିପାରୁଛି।
ପ୍ଲିଜ ପ୍ରିୟା, ଏମିତି ଥଟ୍ଟା କରନି ତମେ ପ୍ଲିଜ, ମାନେ ହସ ଲାଗୁଛି।
ଆରେ ସତରେ ସେଠି କ'ଣ କହିଲ?
ତମେ ଜାଣିଛ? କ'ଣ?
Something is there.
ଏବେ ମତେ ଆକ୍ଚୁଆଲି ଡର ଲାଗିଲାଣି ଯେ ମୋ ସରପ୍ରାଇଜ ସେମାନେ ବଦଳେଇ ଦେଇନାହାନ୍ତି ତ।
ତମର ଯୋଉ ଶୁଖିଲା ସରପ୍ରାଇଜ ନା, ଆମେ ଗୀତ ବଜେଇବା, ଏବେ ଜଜେସ୍ ନାଚିବେ, ଏବେ ମେଣ୍ଟର ଏଠି ଖେଳିବେ, ଏବେ କଣ୍ଟେଷ୍ଟେଣ୍ଟ ଆସିବେ, ସେଇଟା ନୁହଁ। ଏବେ ଯୋଉ ସରପ୍ରାଇଜ ଆସୁଛନ୍ତି, ମୁଁ ଏଇଥିପାଇଁ ଜାଣିଲି because already ମୋ ଛାତି ଭିତରେ କଣ୍ଟା ଟିନ୍ ଟିନ୍ ବାଜିଲାଣି।
ଆଜ୍ଞା, ଓକେ,
ସେଇଟା ବର୍ଷା ହେଲେ ମୋ କଣ୍ଟା ଟିନ୍ ଟିନ୍ ବାଜେ ନା ଝଡ଼ ହେଲେ କଣ୍ଟା ଟିନ୍ ଟିନ୍ ବାଜେ, ମୁଁ ଜାଣିନି। ବଟ୍ ଆଜି ଯୋଉ ଯୋଗୁରୁ କଣ୍ଟାଟା ଟିନ୍ ଟିନ୍ ବାଜୁଛି, ସେଇଟା ମୋ ଏଇ ରଜ କୁଇନ୍ର ସରପ୍ରାଇଜ୍ ପାଇଁ।
ତାହେଲେ ଏବେ ରିଭିଲ୍ କରିଦିଅ, ଆଉ ୱେଟ୍ କରିହବନି।
କରିବି?
Yes, definitely.
ତ ଆଜିର ଯୋଉ ସ୍ପେଶାଲ ସରପ୍ରାଇଜ୍ ଆମ ପାଇଁ ଅଛନ୍ତି, ମାନେ ଏମିତି ଜଣେ ଆସୁଛନ୍ତି ଯିଏ ନ ଆସିବା ଆଗରୁ ମୋ ଛାତିରେ କଣ୍ଟା ଟିନ୍ ଟିନ୍ ବାଜିଲାଣି। ତ ମୁଁ ଆଉ ଲେଟ୍ ନ କରିକି ତାଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛି। Please welcome the very stylish, the very handsome, one of the most popular star of Odia film industry, one of my favorite co-star, Arindam on stage.
ପ୍ରେମରେ ପ୍ରେମରେ।
ପ୍ରେମରେ ପ୍ରେମରେ।
Well, Priya, thank you so much. ମାନେ ସତରେ ୟାଙ୍କଠୁ ବେଟର ସରପ୍ରାଇଜ କ'ଣ ହେଇଥାନ୍ତା ଏ ମଞ୍ଚରେ?
ଏକ୍ଜାକ୍ଟଲି.
ମୁଁ ଆସିବା ପୂର୍ବରୁ ଶୁଣୁଥିଲି କ'ଣ କଣ୍ଟା ଟିନ୍ ଟିନ୍ ବାଜୁଛି, କାହାର କଣ୍ଟା ବାଜିଲା?
ଏଇଠି।
ପ୍ରିୟାର ବାଜିବା ଆମ୍ ସିଓର, ମୁଁ ଜାଣିଛି। ଆଉ କାହାର ବାଜିଲା?
ବର୍ତ୍ତମାନ ମୁଁ ଭାବୁଛି ସମସ୍ତଙ୍କର କଣ୍ଟା କ'ଣ, ପ୍ରିୟା ଯେମିତି କହିଲେ, କ'ଣ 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 ବାଜୁଥିବ, କିଛି ଠିକ୍ ଠିକଣା ନାହିଁ। ମୁଁ ଦେଖୁଛି ଜଣଙ୍କ ମୁହଁ ସବୁଠୁ ମାନେ ବହୁତ ବଡ଼ ସକ୍ ଅଛି, ଅନୁପମା ମୁହଁରେ ବହୁତ ବଡ଼ ସକ୍ ଅଛି, ମାନେ she is in shock state. କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ସରପ୍ରାଇଜ୍ ଦେଇ ଆସୁଥିଲି, ଆଜି ତମେ ସରପ୍ରାଇଜ୍ ଦେଲ। Hi Arindam.
Hi Anu, how are you?
I am good, how you?
I am good too. କଣ୍ଟା ଛାତିରେ ଟିନ୍ ଟିନ୍ ବାଜୁଛି ତମକୁ ଦେଖିଲା ପରେ।
ବହୁତ ବଢ଼ିଆ ଦେଖାଯାଉଛ।
Thank you so much. In fact ଏଇଠି ଯେତେ ଜଣ ବି ପ୍ରେଜେଣ୍ଟ ଅଛନ୍ତି, all the mentors, judges and the participants, ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛ, because ମୁଁ ଆସିଲି ନା, ପ୍ରେମରେ ପ୍ରେମରେ ଆସିଲା, ସୋ ପ୍ରେମରେ ରହିଲା ବେଳେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି।
ଅନୁପା ତ ବସିଛନ୍ତି, କିନ୍ତୁ ତାଙ୍କ ସାଇଡ୍ରେ ଆମର ଦୁଇ ଜଣ ବସିଛନ୍ତି, ରଜ କୁଇନ୍ ସ୍କୁଲ ସେମାନେ ହେଉଛନ୍ତି ପ୍ରିନ୍ସିପାଲ ଆଣ୍ଡ ସବୁଠୁ କନସିଷ୍ଟେଣ୍ଟ ପ୍ରିନ୍ସିପାଲ ଯିଏ ବସିଛନ୍ତି, the man in red, Debashish. Debashish, ମତେ କାହିଁ ଲାଗୁଛି ମାନେ ଆପଣ ଦୁଇ ଜଣଙ୍କୁ ଯେବେ ବି ଆମେ ଦେଖିଛୁ ପରଦା ପଛରେ, ଗୋଟେ କୁହନ୍ତିନି ବଢିଆ, ମାନେ ଯୋଉ କୁହନ୍ତି ଦୁଇ ବଡି ଟାଇପ୍ର ରୁହନ୍ତି ଏକଦମ।
ମୁଁ ଏହା କହିବି, he is a very good friend of mine. ମୋର ଯେଉଁ ରଜ କୁଇନ୍ ବିଗିନିଂରେ ପ୍ରିୟାକୁ ମୁଁ ଡାକୁଛି ପୁ and she is calling me D, and ସେ ଯେଉଁ ଆସିଲା ତା ନାଁ ହେଲା ଏଡି।
ରାଇଟ୍। ଆମର ଗୋଟେ ଗ୍ରୁପ୍ ଅଛି। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ Debashish, Priya and me are very good friends off screen as well.
You always like you are inspiration to so many other people. ଯଦି ଓଡ଼ିଶାରେ ପ୍ରଥମ ଯେଉଁ କହନ୍ତିନି hunk, macho and action hero, that is only you. And ତମେ ଆଗ ଅପେକ୍ଷା ଆହୁରି ଫିଟ୍ ଦିଶୁଛ।
Thank you so much, Debashish, but ମୁଁ କମ୍ପ୍ଲିମେଣ୍ଟ ଦେବାକୁ ଚାହିଁବି ସାଙ୍ଗ ତତେ, ତୋର ଏବେ ଯେଉଁ ଲୁକ୍ ଯୋଉଟା ତୁ ଅବିକା ରଖିଛୁ, ମାନେ you are looking extremely stylish. ମାନେ ଲାଗୁନି ଯେ ତୁ ଆମର ଏଠିକାର, ଲାଗୁଛି ଯେ ତୁ ଏମିତି ବାହାରୁ କୋଉଠୁ ଆସିଛୁ। ଆଣ୍ଡ ଯୋଉ ମେଣ୍ଟେନ୍ କରୁଛୁ, ମୁଁ ଜାଣିନି ୱାର୍କଆଉଟ୍ ନା ଡାଏଟ୍, ବଟ୍ ଯାହା ମେଣ୍ଟେନ୍ କରୁଛୁ, you are looking absolutely gorgeous.
Thank you ଏଡି। ସମସ୍ତେ ସେ କଥା ମୋତେ ପଚାରୁଛନ୍ତି ଯେ ମୁଁ କ'ଣ ପାଇଁ like I am looking fit, I am looking young and looking whatever you are saying, it's only because କି I am in ପ୍ରେମରେ ପ୍ରେମରେ।
ଆରେ great, thank you so much, thank you so much.
କିନ୍ତୁ ଆମର ଆଉ ଜଣେ ଆଜି ବସିଛନ୍ତି, ପୁରା ରାଜକୁମାର ଭଳିଆ ଲାଗୁଛନ୍ତି, ଜୟପୁର ରାଜକୁମାର ମୁଁ କହିଛି ପିଙ୍କ ସିଟିର।
ଏକଦମ ଏକଦମ ଏକଦମ, ପୁରା ଲାଗୁଛି ଜୟପୁର ପୁରା ପଳେଇ ଆସିଛି ଏଠିକି।
ଶ୍ରୀତମ ଭାଇ।
ମୁଁ ଶ୍ରୀତମ ଭାଇ ବିଷୟରେ କହିବି ଯେ he is also a very good friend. ମାନେ ଆମେ ଯେତେବେଳେ ଥାଉ, ଆମେ ଦୁଷ୍ଟାମିର ଏକଦମ କୋଉ ଲେଭେଲକୁ ପଳଉ।
ଚରମ ସୀମାରେ।
ହଁ, ନ କହିଲେ ଭଲ, ଆକ୍ଚୁଆଲି ସୀମା ନ କହିଲେ ଭଲ। Is a very good human being and ସିଏ ମୋର ଗୋଟେ ଫିଲ୍ମ ଡିରେକ୍ଟ ବି କରିଛନ୍ତି। ହଁ, ମୁଁ ଆଗାମୀ ଦିନରେ ଏକ୍ସପେକ୍ଟ କରୁଛି ଯେ ସେ ପୁଣି ଗୋଟେ ଫିଲ୍ମ କରିବେ ଏବଂ ମୁଁ ଯୋଉଥିରେ ହିରୋ ହେବି ଏବଂ ଯୋଉଥିରେ ସେ ହିରୋ ନ ହେବେ, ଭିଲେନ ନ ହେବେ, ନିଜ ରୋଲ ବଢେଇ ଦଉଛନ୍ତି ଖାଲି।
ଆରେ ବାପରେ। ଏଇଟା ବହୁତ ଅନ୍ୟାୟ ହେଇଛି, ବଟ୍ ଏଠି ସେମିତି କିଛି ହବାର ନାହିଁ, because Sritam ଭାଇ ବି ଏଠି ଏକଦମ ପ୍ରେମରେ ପ୍ରେମରେ ହିଁ ରହୁଛନ୍ତି।
ଅରିନ୍ଦମ, ଭାରି ଖୁସି ଲାଗୁଛି। ସବୁବେଳେ ଅରିନ୍ଦମକୁ ଦେଖା ହୁଏ କଟକରେ। ସବୁବେଳେ ନିଜକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ମେଣ୍ଟେନ୍ କରୁଛନ୍ତି। ଆଉ ମୁଁ ଯଦି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଫାଇଟ୍, ଭଲ ଗୀତ, ମାନେ ଡ୍ୟାନ୍ସ ଏବଂ ଆକ୍ଟିଂ ଉପରେ ଅରିନ୍ଦମ ପାଖରେ ମାନେ ବହୁତ ଗୁଡ଼ିଏ ପୋଟେନ୍ସିଆଲ ତା ପାଖରେ ଅଛି, ଯେଉଁଟାକି ଏକ୍ସପ୍ଲୋର ହେବା ପାଇଁ ଆହୁରି ବି ବାକି ଅଛି।
ଡାନ୍ସ ବହୁତ ଭଲ କରନ୍ତି ଅରିନ୍ଦମ। ନା, ମୁଁ ଆଉ ଗୋଟେ ଜିନିଷ ଜାଣିଛି, ଅରିନ୍ଦମ ଯେତେବେଳେ ଡାନ୍ସ ହେଉଥିବ, ଯଦି ନ ହେଲା ସେ ରାଗିକିରି ଆହୁରି ଜୋରେ ପ୍ରାକ୍ଟିସ୍ କରିବ, କାହିଁକି ସେଟା ହେଉନି।
ବହୁତ ବଢ଼ିଆ।
ମୁଁ ଦେଖିଛି ନିଜେ ସୁଟିଂ ସେଟ୍ରେ ଖରା ହେଉଛି, ଗରମ ହେଉଛି, ତା ଦେହରେ ରାଗିକିରି ଅରିନ୍ଦମ ରାଗୁଛି କି ନାଇଁ ହେଉନି, ହେବ। ତାପରେ ସେଇଠୁ ମୁଁ ଫିଲ୍ କଲି ଯେ ଯେତେବେଳେ ଫାର୍ଷ୍ଟ ଆକ୍ଟିଂ କରୁଥିଲ ଏବେ ଭିତରେ ଯେମିତି ସମସ୍ତଙ୍କର ଶିଖିବାର ଜିନିଷ ଅଛି ବା ତୁମେ ବହୁତ, ମୁଁ ସବୁବେଳେ କହିଛି ଯେ ସେ ବହୁତ ଭଲ ଡାନ୍ସ କରେ, ବଟ୍ ଆକ୍ଟିଂ ଲେଭେଲରେ ଏତେ ଆଗକୁ ପଳେଇ ଆସିଲାଣି। Hats off to you and all the best କହିବି ଯେ ଆହୁରି ଭଲ ହଉ।
Thank you so much, Thank you so much. ଏଇଭଳିଆ ସାଙ୍ଗ ଥିଲେ, ଏଇଭଳିଆ ଫ୍ରେଣ୍ଡ ସର୍କଲ୍ ଥିଲେ, ନିଶ୍ଚୟ ମୁଁ ଆଗକୁ ଆହୁରି ଭଲ କାମ କରିପାରିବି। ଏବେ ଯେଉଁଟା କରୁଛି ପ୍ରେମରେ ପ୍ରେମରେ, I Hope Anu, ତମେ ପ୍ରେମରେ ପ୍ରେମରେ ଯାଇକି ଟିକେଟ୍ କାଟିକି ଦେଖିବ।
ଓକେ।
ବଟ୍ ଆଜ୍ ଅଫ୍ ନାଉ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ସ୍ପେଶାଲ ଆରେଞ୍ଜମେଣ୍ଟ ଆମେ କରିଛୁ, ଆପଣଙ୍କ ସ୍ପେଶାଲ ସିଟ୍, ଆପଣ ତାକୁ ଗ୍ରହଣ କରିପାରନ୍ତି।
ଥରେ ଆ ଶୁଣି ଯା, ଆ ଥରେ ଆ।
Viewers, Raja Queen 2016 Reloaded ର ମଞ୍ଚରେ ଚାଲିଛି ବହୁତ କିଛି ଏଣ୍ଟରଟେନମେଣ୍ଟ, ବହୁତ କିଛି ନୂଆ ହେଉଛି। ଆଣ୍ଡ ଯେମିତି ଆରମ୍ଭରୁ ଆମେ କହୁଥିଲୁ, ବହୁତ କିଛି ହେଉଛି ହଟକେ, ବଟ୍ ଏଇ ହଟକେ ସମୟ ଭିତରେ ବର୍ତ୍ତମାନ ସମୟ ଆସିଯାଇଛି ପୁଣି ଫେରି ଆସେ ଆମର ସେଇ ପରଫର୍ମାନ୍ସ ରାଉଣ୍ଡକୁ। ଆଣ୍ଡ ରାଇଟ୍ ନାଉ ଏବେ ସମୟ ହେଇଯାଇଛି ଜିନା କି ଜାନଙ୍କ ମଧ୍ୟରୁ ତାଙ୍କ ପ୍ରଥମ ପ୍ରତିଯୋଗୀ ଆସିବେ ଷ୍ଟେଜକୁ ତାଙ୍କ ପରଫର୍ମାନ୍ସ ଦେବା ପାଇଁ। ଜିନା ବାପା, କିଏ?
ମୋ ଜାନ୍ ମାନେ ଯିବେ ଜ୍ୟୋତ୍ସ୍ନା ଲିପି। ବଟ୍ ମୁଁ ଗୋଟେ କଥା କହିବି ଯେ କି କୌଣସି ମୁଭି କି କୌଣସି ସିରିଏଲର ଆକ୍ଟ ସେ କରୁନାହାନ୍ତି। ଇନୋଭେଟିଭ୍।
ଇନୋଭେଟିଭ୍ କରୁଛନ୍ତି।
ଯେହେତୁ ଚାଇଲ୍ଡ ଲେବରକୁ ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଉପରେ ଗୋଟେ ଆକ୍ଟ କରୁଛନ୍ତି, କାହିଁକିନା ସେଇଟା ଉପରେ ବହୁତ ମେସେଜେସ୍ ଥାଏ। ଆଣ୍ଡ ସିଏ ତାଙ୍କ ଆକ୍ଟିଂ ଜରିଆରେ ସେଥିରେ କ'ଣ ମେସେଜ ଦେଉଛନ୍ତି, ସେଇଟା ମୁଁ ଭାବୁଛି ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବ। And all the best.
ଉଫ୍, ଯାହା କହ ସାଙ୍ଗ, ଆଜି ପୁରା ମଜା ଆସିଗଲା। ଏତେ ଦିନ ପରେ ମୁଁ ଗୋଟେ ଏତେ ବଢ଼ିଆ ପରଫର୍ମାନ୍ସ ଦେଖିଲି। ତମ ସ୍କୁଲରେ ନା ଏତେ ଛୋଟ ଛୋଟ ପିଲା ଅଛନ୍ତି, କିନ୍ତୁ ଏତେ ଟ୍ୟାଲେଣ୍ଟେଡ୍, ମାନିବାକୁ ପଡ଼ିବ। ବିଗ୍ thanks to you, ମୋତେ ଏତେ ଭଲ ପ୍ରୋଗ୍ରାମକୁ ଡାକିଥିବାରୁ। Thank you so much. ଆଉ ସେଇ ଖୁସିରେ ମୁଁ ତୋତେ ଆଜି ଗୋଟେ ଟ୍ରିଟ୍ ଦେବି। ଚାଲ, ଆମେ ଗୋଟେ ରେଷ୍ଟୁରାଣ୍ଟ ଯିବା ଆଉ ସେଇଠି ଖାଇବା। ଭୁବନେଶ୍ୱର ଏଇଟା ଗୋଟେ ଏ କ୍ଲାସ୍ ବିରିୟାନୀ ସେଣ୍ଟର, ଆଉ ସେଇଠି ଚୋଖା ଚା ବନାଏ। ଚାଲ, ଆଜିଟା ଟ୍ରିଟ୍ଟା ମୋ ତରଫରୁ। ଆରେ, କ'ଣ ଗୋଟେ କାହାର ପାଟି ଶୁଭୁଛି ନା? ଆଉ ଭଏସଟା ବି ପୁରା ଶୁଣା ଶୁଣା ଲାଗୁଛି। ଚାଲ ଦେଖିବା କ'ଣ ହେଇଛି। ଆରେ ଆରେ, ତାକୁ ବାଡ଼ଉଛୁ କ'ଣ ପାଇଁ? ପାଗଳ ହେଇଯାଇଛୁ ନା କ'ଣ? ଏତେ ଛୋଟ ପିଲାକୁ ବାଡ଼ଉଛୁ, ମାରି ମାରି ମାରିଦେବ ଯେ। ଛୋଟ ପିଲାଟେ ସିଏ କାନ୍ଦୁଛି, ତମ ମୁହଁକୁ ଦେଖାଉନି? ମଣିଷ ନା ରାକ୍ଷସ ତମେ? ମାରି ମାରି ମାରିଦେବି। ହେ ଭଗବାନ, କି ଅବସ୍ଥା! କ'ଣ ହେଇଛି ମୋତେ କହିବୁ? କାନ୍ଦୁଛୁ କାହିଁକି? ଆରେ ବାବା, କହ ତ କ'ଣ ହେଇଛି? ଭାଇନା, ତମେ ମୋତେ କହିବ ସେ କାନ୍ଦୁଛି କାହିଁକି? କ'ଣ ଚା ପକେଇଦେଲା? ଏ ସାମାନ୍ୟ କଥାରେ ତମେ ତାକୁ ମାରି ମାରି ମାରିଦେବ? ଓହୋ, କଥାଟା ତାହେଲେ ଏଇଠି। ଚାଟା ସାଧାରଣ ଲୋକଙ୍କ ଉପରେ ପଡ଼ିନି, ମିନିଷ୍ଟର ରୁଦ୍ର ସାମନ୍ତରାୟଙ୍କ ହ୍ୱାଇଟ୍ ସାର୍ଟରେ ପଡ଼ିଛି। ତାଙ୍କର ସାର୍ଟର ଦାଗ ତ ରହିଯିବ, ହେଲେ ସାର୍, ଆପଣଙ୍କ ଇମେଜ୍ ଆଉ ରେପୁଟେସନରେ ଯେଉଁ ଦାଗଟା ଲାଗିଛି, ସେ ଦାଗଟା ତ କେହି ଛଡ଼େଇ ପାରିବେନି। ଦାଗ ତ ଲାଗିଛି କେବେ ନୋକରି ଚକରରେ ତ କେବେ ଛୋକରି ଚକରରେ। ହେଲେ ଆପଣ ଏ ଯେଉଁ ପିଲାଟାକୁ ମାରୁଛନ୍ତି, ତା ବିଷୟରେ କେବେ ଥରେ ଭାବିଛନ୍ତି? ଓ ସରି, ଭୁଲି ଯାଇଥିଲି। ମୁଁ ସେତେବେଳେ ମୋ ସାଙ୍ଗକୁ କହୁଛି, ମୁଁ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ଦେଖିଛି। କାଲି ଯେଉଁ ବିବେକାନନ୍ଦ ସ୍କୁଲରେ ଆନୁଆଲ୍ ଫଙ୍କସନ୍ଟା ହେଉଥିଲା, ସେଇ ଫଙ୍କସନ୍ରେ ଆପଣ ଚିଫ୍ ଗେଷ୍ଟ ହେଇକି ଯାଇଥିଲେ। ଖୁବ୍ ଭଲ ଭାଷଣ ଦେଲେ, କି ବଡ଼ ବଡ଼ କଥା କହିଲେ, ଶୁଣିକି ପେଟ ପୁରିଗଲା। ବଟ୍ ଅନଫର୍ଚୁନେଟଲି ମୁଁ କହିବାକୁ ଚାହିଁବି, ମୁଁ ବି ସେଇଠି ଥିଲି ଆଉ ଆପଣଙ୍କ ଭାଷଣ ମୋତେ ବାଧ୍ୟ ହେଇକି ଶୁଣିବାକୁ ପଡ଼ିଥିଲା। ଆପଣଙ୍କ ଇମେଜ୍ ଆଉ ରେପୁଟେସନ୍ ବିଷୟରେ ତ ମୁଁ ଆଗରୁ ଜାଣିଛି, ହେଲେ ଏଇ ଆଖିରେ ଆଜି ଜ୍ୱଳନ୍ତ ଉଦାହରଣ ଦେଖିଦେଲି। କାଲି କ'ଣ ଭାଷଣ ଦେଉଥିଲେ ଆପଣ? ହିମାଳୟ ସମାରଭ୍ୟ ଯାବତ୍ ଇନ୍ଦୁ ସରୋବରಂ ତମ୍ ଦେବಂ ନିର୍ମିତಂ ଦେଶಂ ହିନ୍ଦୁସ୍ଥାନಂ ପ୍ରଚକ୍ଷତେ। ମୋ ଭାରତ ମହାନ, ମୋ ଭାରତରେ ବଢ଼ୁଥିବା ଛୋଟ ଛୋଟ ପିଲାମାନେ ମହାନ। ସେ ପିଲାଙ୍କ ଭାଗ୍ୟ ତ ମୁଁ ଜାଣିନି, ଆପଣ ତାଙ୍କୁ ଭାଗ୍ୟଶାଳୀ କହିବେ ନିଶ୍ଚିତ, ଯେହେତୁ ଆପଣଙ୍କୁ ଚିଫ୍ ଗେଷ୍ଟ କରିକି ଡାକିଛନ୍ତି। ହେଲେ ଏଇ ପିଲାର ଯେଉଁ ଏଇ ଅବସ୍ଥା, ସେଇଟା ତାର ଦୁର୍ଭାଗ୍ୟ ନା ଆପଣଙ୍କ ଦୁର୍ଭାଗ୍ୟ, କେବେ ଭାବିଛନ୍ତି? And mister, for your kind information, under the Child Labour Abolition and Prohibition Act 1896, you cannot force any child to work, okay? Child କାହାକୁ କୁହାଯାଏ, ତାର ଡେଫିନେସନଟା ବି ମୁଁ ଆପଣଙ୍କୁ କହିଦେଉଛି, ଯିଏ ଅଣ୍ଡର 14 ଏଜ୍ ହେଇଥିବ। ଏବେ ତ ତାକୁ 7 ବର୍ଷ ମାତ୍ର। ହେଲେ ଆପଣଙ୍କ ଚେହେରା ଦେଖି ଜଣାପଡ଼ୁନି ଆପଣଙ୍କ ଭିତରେ ଟିକିଏ ବି ମଣିଷ ପଣିଆ ଅଛି। ନିଜ ଭିତରର ରାକ୍ଷସକୁ ଆପଣ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛନ୍ତି। ଆରେ, ପଛରେ ଲୋକ ଆପଣଙ୍କ ନାଁରେ ଛି ଛାକର କରୁଛନ୍ତି। କେମିତିକା ନେତା ଆପଣ? ଗୋଟେ ନୁହଁ, 10 10ଟା ମୋଦି ଆସିଲେ ବି ଆପଣଙ୍କ ଭଳିଆ ଲୋକଙ୍କ କବଳରୁ ଆମକୁ ରକ୍ଷା କରିପାରିବେନି, କାରଣ ଆପଣଙ୍କ ଭଳିଆ ଲୋକଙ୍କ ପାଇଁ ଆମ ସମସ୍ତଙ୍କ ମନର ସଂକୀର୍ଣ୍ଣତା ସେ ସଂକୀର୍ଣ୍ଣ ହେଇ ରହିଯାଉଛି। ସମସ୍ତେ ଏଭଳିଆ ଛୋଟ ଛୋଟ ପିଲାଙ୍କୁ ଆଣି ଚାକର ଭଳିଆ ଖଟଉଛନ୍ତି, କୋଉଠି କୋଉଠି ନେଇ କାମ କରାଉଛନ୍ତି। ଆରେ, କିଏ ତ ଭାବ ତାଙ୍କ ଭବିଷ୍ୟତ କଥା। ଏବେ ତ ଅଙ୍ଗନବାଡ଼ିରେ ଖୋଲା ପଢ଼ି ମାଗଣାରେ ପଢ଼ିବା ପାଇଁ ବି ହେଇଗଲାଣି, ହେଲେ ସେତିକି ପଢ଼ିବା ପାଇଁ ତାର ମା ବାପା ବି ଚାହୁଁନାହାନ୍ତି। ଆଉ କେତେ ଦିନ ଚାଲିବ ଏମିତି? ଆମ ଭାରତ ଆଉ କେତେ ଦିନ ଏମିତି ଅଗ୍ରଗତି କରୁଥିବ, କରୁଥିବ, କରୁଥିବ ହେଇକି ରହିଯିବ? ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଯଦି ପିଲାକୁ
ସ୍ନେହ ଆଉ ସହାନୁଭୂତି ଦେଉନାହାନ୍ତି, ତାହେଲେ ଏମିତି ବ୍ୟବହାର କରନ୍ତୁନି। It's a request, Mister Rudra Samantaray. Thank you, nice to meet.
ଦର୍ଶକ ବନ୍ଧୁ, ଦେଖିଲେ ଜିନା କି ଜାନଙ୍କ ମଧ୍ୟରୁ ଜ୍ୟୋତ୍ସ୍ନାଙ୍କର ପରଫର୍ମାନ୍ସ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ସାମ୍ନାରେ ଯେଉଁ ଏଷ୍ଟିମ୍ଡ ପ୍ୟାନେଲ ଅଫ୍ ଜୁରି ବସିଛନ୍ତି ତାଙ୍କୁ ପଚାରିବା ତାଙ୍କୁ କେତେ ଇମ୍ପ୍ରେସ୍ କରିଛ। And I'll start with Anu ଅପା, କେମିତି ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍, ବହୁତ ବଢ଼ିଆ ଦେଖାଯାଉଛ।
Thank you, ma'am.
ବହୁତ ବଢ଼ିଆ କନଫିଡେନ୍ସ ଲେଭେଲ୍ ଥିଲା ଆଉ ବହୁତ ସୁନ୍ଦର ଭାବରେ କଲ, ଭଲ ମେସେଜ୍ ବି ନେଇକି ଆସିଲ। ଏଇଟା ତୁମ ନିଜ ଓନ୍ ସ୍କ୍ରିପ୍ଟ?
Yes, ma'am.
ନିଜେ ପ୍ରିପେୟାର କରିଛ?
Yes, ma'am.
କେମିତି କଲ, ମାନେ କ'ଣ ଭାବିଲ କଲା ପୂର୍ବରୁ?
ମ୍ୟାମ୍, ଯେହେତୁ ମୁଁ PMR student, ମୋର ଲ ପଢ଼ାଯାଏ ସେଇଠି। ମୁଁ ଲେବର ମାନେ କଣ୍ଟ୍ରାକ୍ଟ ଲେବର ଆକ୍ଟ ଆଉ ଚାଇଲ୍ଡ ଲେବର ଆକ୍ଟ ମୁଁ ସବୁ ପଢ଼ିଛି। ଆଉ ମୁଁ ସବୁବେଳେ ଚାହେଁ କି ଏଇସବୁକୁ ମାନେ ଗୋଟେ ସୋସାଇଟିକୁ ମେସେଜ୍ ଦେଲେ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ କି ହଁ, ଆମେ ଯେଉଁଟା କରୁଛୁ ଏଇଟା ଭୁଲ କରୁଛୁ ଆଉ ଏଇଥିପାଇଁ ଆମେ ପନିସେବଲ୍ ବି ହେଇପାରିବା।
ଗୁଡ୍, ବହୁତ ବଢ଼ିଆ ଲାଗିଲା ତମର। ମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ କରିଛ ଆକ୍ଟିଂ, ତ ମୁଁ କହିବି ବହୁତ ସୁନ୍ଦର ଅଛି ଆଉ ବହୁତ ଭଲ ଅଛି। ଅଲ୍ the best. ଆଉ ଆଗକୁ ଯାହା ରାଉଣ୍ଡ ଅଛି, ମୋତେ ତ ଲାଗୁଛି, ମୁଁ ତୁମକୁ ବି କହିଛି ବୋଧେ ଫାଇନାଲିଷ୍ଟ ଭିତରେ ତୁମେ ବୋଧେ ମୋତେ ଦେଖାଯାଉଛ।
Thank you, ma'am.
Wow, Huge compliment.
ବହୁତ ବଢ଼ିଆ।
Thank you so much, Anu ଅପା। ଦେବାଶିଷ, ଆପଣ କ'ଣ କହିବେ?
ତମକୁ ଯଦି ଗୋଟେ ୱାର୍ଡ଼ରେ ମୁଁ ଡେସ୍କ୍ରାଇବ୍ କରିବାକୁ ଚାହିଁବି ଏ ଏଣ୍ଟାୟାର ଆକ୍ଟକୁ, ମୁଁ କହିବି ବ୍ରିଲିଆଣ୍ଟ। କାହିଁକିନା ଏତେ ଲମ୍ବା ଡାଇଲଗ୍କୁ ଗୋଟେ ଫ୍ଲୋରେ କହିବା, ହାଉ ଡିଫିକଲ୍ଟ it is. ତମର ସବୁଠୁ ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଏଣ୍ଟାୟାର ଷ୍ଟେଜ୍କୁ ତମେ ପୁରା କଭର୍ କରୁଥିଲ ଆଣ୍ଡ ତମେ ଭଲସେ ଜାଣିଛ ଯେ କ୍ୟାମେରା ସବୁ କେଉଁଠି ଅଛି, ତ କ୍ୟାମେରା ଆଙ୍ଗେଲକୁ ବି ଆଖିରେ ରଖି ତମେ କ୍ୟାମେରା ସାମ୍ନାକୁ ଦେଖିକି ଡାଇଲଗ୍ କହୁଥିଲ, ଯେଉଁଟାକି ଇଟ୍ ଶୋଜ୍ କି how confident you are. I am really highly impressed. Thank you.
Thank you, sir.
Thank you so much. ଦେଖିବା, ଦୁଇ ଜଣ ତ ବହୁତ ଭଲ କମ୍ପ୍ଲିମେଣ୍ଟସ୍ ଦେଇ ସାରିଲେଣି, ହ୍ୟାଟ୍ରିକ୍ ହେଉଛି କି ନାହିଁ? ଶ୍ରୀତମ ଭାଇ, ଆପଣ କ'ଣ କହିବେ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଚେଷ୍ଟା ତୁମର ଥିଲା। ତୁମେ ଏତେ ସୁନ୍ଦର ଭାବରେ ଡାଇଲଗ୍ ମନେ ରଖିଥିଲ ଏବଂ ଏତେ ସୁନ୍ଦର ଭାବରେ ଡେଲିଭରି କଲ ଏବଂ ଯେଉଁ ଲୁକ୍ ପୋଜିସନ୍ ବି ରଖିଥିଲ, ଯେଉଁ ମେଣ୍ଟେନ୍ କରିଥିଲ, ସେଟା ଏଣ୍ଡ ପର୍ଯ୍ୟନ୍ତ ବି ମେଣ୍ଟେନ୍ କଲ। ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। All the best.
Thank you so much, sir.
Congratulations, hat-trick ହେଇଗଲା, ମାନେ ସୁପର କମ୍ପ୍ଲିମେଣ୍ଟସ୍ ମିଳୁଛି। କିନ୍ତୁ ଯେହେତୁ ଆଜି ଆମ ସହିତ ଆମ ସ୍ପେଶାଲ ଗେଷ୍ଟ ଅଛନ୍ତି ଅରିନ୍ଦମ, ଆପଣ କ'ଣ କହିବେ, ଆପଣଙ୍କୁ କେମିତି ଲାଗିଛି?
ଲଭଲି। ମାନେ ଏତେ ଲମ୍ବା ଡାଇଲଗ୍ ନ ରହିକି ଗୋଟେ ମନେ ରହିଗଲା ତମର, ସେଟା ଆକ୍ଚୁଆଲି ବହୁତ ବଡ଼ କଥା। ସୋ ବଢ଼ିଆ ହେଲା। Thank you so much and All the best you.
Thank you, sir. Thank you, sir.
Thank you so much. ଏବେ ପଚାରିବା ଯାହାଙ୍କ ଉପରେ ଏତେ ବଡ଼ ଆଲିଗେସନ୍ ଲଗାଉଥିଲ, ରୁଦ୍ର ସାମନ୍ତରାୟ ନୁହଁ, ପ୍ରିୟାଙ୍କୁ ପଚାରିବା। ପ୍ରିୟା, ଆପଣଙ୍କୁ କେମିତି ଲାଗିଛି?
ଅଲରେଡ଼ି ତୁମକୁ ଏତେ କମ୍ପ୍ଲିମେଣ୍ଟସ୍ ମିଳିଲାଣି, ପୁରା ମାନେ ବର୍ଷାତ ହେଲାଣି ତାରିଫର, ତ ମୋତେ କିଛି ଏକ୍ସଟ୍ରା କହିବା ଦରକାର ନାହିଁ। ବଟ୍ ଟ୍ରଷ୍ଟ ମି, ମାନେ ଚାରି ଚାରି ଜଣ ମେଣ୍ଟର, ଆମେ ଯାହା ବି ସାମ୍ନାରେ ତିନି ଜଣ ଜଜେସ୍ ଆଉ ଅରିନ୍ଦମ, ସମସ୍ତଙ୍କ ଆଗରେ ଗୋଟେ ଫ୍ଲୋରେ ଡାଇଲଗ୍ କହିକି ଏତେ ସୁନ୍ଦର ଆକ୍ଟିଂ କଲ। ମୋ ମେମୋରି, ତୁମେ କ'ଣ ଖାଉଛ?
ମୁଁ ରାତିରେ ଶୋଇଲା ବେଳେ କ୍ଷୀର ପିଇକି ଶୋଏ।
ଓକେ, ତାହେଲେ ତମ ରାଜ ସେଇଟା। ଏନିୱେଜ୍, ଯାହା ବି ଆକ୍ଟିଂ କଲ ବହୁତ ସୁନ୍ଦର କଲ ଆଣ୍ଡ ଗୋଟେ ଫ୍ଲୋରେ କଲ, ବହୁତ ବଢ଼ିଆ ଲାଗିଲା। Overall it was the best.
Thank you, ma'am.
Thank you so much. Priya.
All the best.
Anubha?
ଏତେ ବଡ଼ ଡାଇଲଗ୍ ଆଣ୍ଡ ଯେଉଁଠି ଯେମିତି ମଡ୍ୟୁଲେସନ୍ ଦରକାର, ଯେଉଁଠି ଯେମିତି ଏକ୍ସପ୍ରେସନ୍ ଦରକାର, ମାନେ ଯଦି ଗ୍ରାଫଟା ଯଦି ବହୁତ ଷ୍ଟ୍ରେଟ୍ ହେଇଯାଏ ତ ଲୋକଙ୍କୁ ସେଇଟା କନେକ୍ଟ କରେନି। ତ ସେ ଯେଉଁ ଲିନିୟରିଟି ନଥିଲା, there was a up and down graph. ତ ଏ ସବୁ ଜିନିଷକୁ ଏକାଠି ବାଲାନ୍ସ କରିକି ଆଟ୍ ଅ ଗୋ କରିବା, it's commendable, so hats off.
Thank you so much, Anubha. Well, ଏବେ ପଚାରିନେବା ଆମର ସବୁଠାରୁ ହଟକେ, the blunt girl of Odia cinema industry, Prakriti Mishra.
I differ. I do not agree with whatever judges ମାନେ କହିଲେ।
No, see, ଠିକ୍ ଅଛି, ତମେ ତମ ଓପିନିଅନ୍ ରଖିଲ, ବଟ୍ ତା ପୂର୍ବରୁ ଗୋଟେ ଲାଇନ୍ଟେ ୟୁଜ୍ କଲ ଯେ ବାକି ଜଜେସ୍ ମାନେ ଯାହା କହିଲେ।
I am not agreeing to that.
ହଁ, you can say that, but ଗୋଟେ କଥା you have to understand କି ଏଠି ବି ବାକି ଯେଉଁମାନେ ବସିଛନ୍ତି, They also know how to act, they also know କି କେମିତି ଆକ୍ଟିଂ କରାଯାଏ।
I respect all of you.
ଆଣ୍ଡ ଯେତେବେଳେ ଶ୍ରୀତମ, ଯେତେବେଳେ ଅନୁ, ଯେତେବେଳେ ମୁଁ, ଆମେ ତିନି ଜଣ ଗୋଟେ କଥା କହିଲୁ ଯେ ସିଏ ଭଲ କରିଛନ୍ତି, ଖରାପ କରିଛନ୍ତି, ସେଟା ସେ ଆହୁରି କେତେ ପ୍ରୋଗ୍ରେସ୍ କରିବେ, that's different story, but you can't say that କି ସେ ଟୋଟାଲି ଭଲ ହିଁ କରିନାହାନ୍ତି।
ମୁଁ acting କଥା କହିନି। ନା, ସେଇଟା ମୋ ଓପିନିଅନ୍। ମୁଁ ଆକ୍ଟିଂ ତମ ଆପଣମାନଙ୍କର କାହାର ବି ଆକ୍ଟିଂ ଉପରେ ମୁଁ କହୁନି, because I don't think ମୁଁ ସେତିକି କହିବାର ମୋର ବି ଯୋଗ୍ୟତା ହେଲାଣି।
ନା, ମତେ କାହିଁ ଲାଗୁଛି ତମେ ଆମ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରୁଛ? Are you challenging our judgment?
I am not challenging your judgment, but yeah, I am not agreeing to the comments ଯାହା ବି ତମେ ଦେଲଟା ମୋ opinion. So I think I have the freedom of speech.
But you can't say that, na. You say ki you can listen, you You can give your own comments, but you cannot say You cannot use that word ଯେ I didn't like the comments.
ମୁଁ କିଛି ବି କହିପାରିବି। I am giving my own. ଆଗରୁ ଏଠି ବହୁତ ଥର ହେଇଛି, ମୁଁ ବହୁତ
No,
No, just a minute, just a minute.
ଥର ବସିଛି and,
Don't argue. First of all, everybody has their own opinion. ସମସ୍ତେ But କାହାର ନାଁ ଧରିକି କେବେ କୁହାଯାଏନି ଯେ ମୋତେ ସେଇଟା ଭଲ ଲାଗେ।
Exactly.
You can directly say.
I directly said her କି ମତେ ଯାହା ବି ଆପଣମାନେ କି ପ୍ରିୟା ଦିଦି, ଅନୁଭା ଯାହା ବି କହିଲେ, ମୁଁ ତାଙ୍କର କମେଣ୍ଟସରେ ସହମତ ନୁହଁ। ମୁଁ ଏଇଆ କହୁନି ଯେ ତମେମାନେ ଭୁଲ। ମୁଁ କହୁଛି ମୋ ପାଇଁ କି ତାଙ୍କର କମେଣ୍ଟସ୍ ମୁଁ ସହମତ କରୁନି। ମୁଁ ଏଇଆ କହୁନି ଯେ ସେମାନଙ୍କୁ କିଛି ଆସେନି। They are very very senior to me, but ମତେ ତାଙ୍କର ଆକ୍ଟିଂ କମ୍ପ୍ଲିଟଲି ଫ୍ଲାଟ୍ ଲାଗିଲା ଆଣ୍ଡ ମୋ ଲାଗିବାରେ ତାହେଲେ ନାହିଁ, ତାହେଲେ why am I sitting here?
ତମକୁ ଲାଗିବାରେ କ'ଣ ଅଛି?
If No, if ମୋର କହିବାରେ କିଛି ନାହିଁ, ତାହେଲେ ମୁଁ ଏଠି କାହିଁ ବସିଛି?
We are looking for a versatile person.
I should go back then.
ନାଇଁ, କହିବାର ଅଛି କି, ବଟ୍ ଯୋଉଟା କି ଥିଲା କି ଫ୍ଲାଟ୍ ଥିଲା।
ଆରେ can I interfere, please? All the beautiful ladies fighting over here.
ନାଇଁ, ପୁରା acting.
Please, Jina.
ହଁ।
Kindly, it's my request. ଆଜି I have come, so atmosphere ଏତେ ଭଲ ଅଛି, ଆମେ ନ ଏମିତି ଝଗଡ଼ା କରିକି ପ୍ରେମରେ ପ୍ରେମରେ ସବୁ ଆଗେଇକି ନେଇକି ଯିବା।
Yes.
Show ଆଗକୁ ଆହୁରି ଅଛି କମ୍ପିଟିସନ୍ ପାଇଁ, ଜଜମେଣ୍ଟ କରିବା ପାଇଁ, ଦେବା ପାଇଁ ଆହୁରି ବହୁତ ଷ୍ଟେଜ୍ ଅଛି।
ପ୍ରକୃତି ବହୁତ ବଡ଼ ହେଇଗଲାଣି।
We can judge, future ବି ଜଜ୍ କରି ହେଇପାରିବ। ଏଇଟା ଓନ୍ଲି ବେସିସ୍ ନୁହେଁ କି ସିଏ ଏଇଟା ଭଲ କରିଦେଲେ କି ଖରାପ କରିଦେଲେ ଆଉଟ୍ ହେଇଯିବେ କି ଜିତିଯିବେ, ସେମିତି ବି ନୁହେଁ। ସୋ ପ୍ରେମରେ ପ୍ରେମରେ ଆମେ ଯିବା, ଆଉ କ'ଣ। ଆଉ ମୁଁ କହିବାକୁ ଚାହିଁବି, ପ୍ରକୃତି ତାଙ୍କ ମତ ରଖିଲେ।
Exactly.
I guess କି ସିଏ କାହାକୁ ଇନସଲ୍ଟ କରିବା ମୁଡ୍ରେ ନଥିଲେ।
Definitely not, definitely not.
ହଁ, ସିଏ ତାଙ୍କର ଗୋଟେ just an opinion, so as seniors.
ମୋର opinion ଥିଲା।
Well, ଯାହା ବି ହଉ, ପ୍ରକୃତି ନିଜର ଓପିନିଅନ୍ ରଖିଛନ୍ତି ଇଣ୍ଡିଭିଜୁଆଲି, ବଟ୍ ଏବେ ବି ଜ୍ୟୋତ୍ସ୍ନା, ତମ ମେଣ୍ଟରଙ୍କ କମେଣ୍ଟ ନେବା ବାକି ରହିଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ସ୍ପେଶାଲି ତମ ପାଇଁ। ତ ବୁଝିନେବା, ଜିନା ଆପା, ଆପଣଙ୍କୁ କେମିତି ଲାଗିଛି ଜ୍ୟୋତ୍ସ୍ନାର ପରଫର୍ମାନ୍ସ?
ଆକ୍ଚୁଆଲି ଜ୍ୟୋତ୍ସ୍ନା ଯାହା କଲେ, ମୁଁ ଏଇଟା ବସିକି କହିବିନି, ବିଲକୁଲ ତା ପାଖକୁ ଯିବି, because ମୁଁ କହିଥିଲି ସମସ୍ତଙ୍କୁ, ଯିଏ ଭଲ ଆକ୍ଟ କରିବେ ମୁଁ ଡେଫିନେଟଲି ତାଙ୍କ ପାଖକୁ ହିଁ ଆସିବି, ତାଙ୍କୁ ଗୋଟେ ଟାଇଟଲି ହଗ୍ କରିବି।
ଆରେ ବାପରେ!
ଆଉ ମୁଁ କହିବି କି ମନ ଦୁଃଖ କରନି। ପ୍ରକୃତି ମ୍ୟାମ୍ ଯାହା କହିଲେ ସେଇଟା ତୁମର ଗୋଟେ ଭଲ ଟିପ୍ସ ଭାବ ଆଉ ଗୁଡ୍ ସଜେସନ୍ ଦେଲେ କି ତୁମେ ଆଗକୁ ବେଟର୍ କରିବ। ତେଣୁ ମୁଁ ଜାଣିପାରୁଛି ତୁମେ ଯାହା କରିଛ, ଆଗକୁ କ'ଣ କରିବ, ସମସ୍ତଙ୍କର କ'ଣ ହେବ। ଓକେ।
ସେସବୁ ଠିକ କଥା, ଆସିଲ ହକ୍ କଲ ଯେ, କିନ୍ତୁ ତମ ମନ ଟିକେ ଦୁଃଖ ହେଲା ସେ ପ୍ରିୟାକୁ ବେଶୀ ଅନେଇଲା ବୋଲି।
କି ମୁଁ କହିକି ପଠେଇଥିଲି, ଅଲରେଡ଼ି ସେଇଟା ମେନସନ୍ କରିସାରିଛି, ହଁ କି ନାହିଁ?
Thank you so much, both of you. Thank you very much. Well, viewers, ଦେଖିଲେ ତ ଆମର ଦୁଇଟି ପରଫର୍ମାନ୍ସ ସରିଯାଇଛି। ଏକଦମ ଟକରା ଟକରି ଥିଲା ଅନୁଭାଙ୍କ ସୋନାଲି ଏବଂ ଜିନାଙ୍କ ଜ୍ୟୋତ୍ସ୍ନାଙ୍କ ମଧ୍ୟରେ। କିନ୍ତୁ ଏବେ ସମୟ ହେଇଯାଇଛି ପ୍ରିୟା, ଯିଏ ସବୁବେଳେ ହସୁଥାନ୍ତି, ତାଙ୍କ ତରଫରୁ କ'ଣ ଆସିବ ପରଫର୍ମାନ୍ସ। ପ୍ରିୟା, ତମ ଟିମ୍ରୁ କିଏ ଆସୁଛନ୍ତି?
ସେ ଆମ ଟିମ୍ର ଫାଷ୍ଟ ଫୁଡ୍। ସେ ଆମ ଟିମ୍ର ଯାହା ଖାଇବା ପଡ଼େ ସବୁ ଖାଇଯାଆନ୍ତି। ଇନଫ୍ୟାକ୍ଟ ମୋତେ ବି କହୁଛନ୍ତି, ମ୍ୟାମ୍, ଯାହା ନ ଖାଇପାରିବେ ମୋତେ ମୁଁ ଖାଇଦେବି। ତ ଏତେ ଯେ ତାଙ୍କୁ ଖୁଆଇ ପିଆଇକି ମୁଁ ରଖିଛି ଆଉ ଏତେ କଷ୍ଟରେ ତାକୁ ଆକ୍ଟିଂଟା ଶିଖେଇଛି, ସେ କ'ଣ କରିବେ ସେଟା ମୁଁ ବି ଦେଖିବା ପାଇଁକା ଆକ୍ଚୁଆଲି ୱେଟ୍ କରିଛି। ଓକେ, ସୋ ମୋ ଟିମ୍ରୁ ଯାଉଛନ୍ତି ରଞ୍ଜିତା ବାଲେଶ୍ୱରରୁ।
ରାଜୁ ଜୀବନରେ ଯାହା ବି ଘଟି ଯାଇଛି ତାହା ସେ ନ ଭାବିକି ରାଜୁ କଥା କହିବ, ନିଶ୍ଚୟ ଭାବରେ ରାଜୁ କଥା କହିବ। ରାଜୁ, ଟିକେ ମୋ କଥା ଶୁଣିବ? ତୁମ ଅତୀତରେ ଯାହା ବି ଘଟିଯାଇଛି ନା, ତାକୁ ସବୁ ଭୁଲିଯାଅ। ପ୍ଲିଜ୍ ମୋ କଥା ଟିକେ ଶୁଣିବ। ଯାହା ତୁମର ଅତୀତରେ ଘଟିଯାଇଛି ଘଟିଯାଇଛି, ତାକୁ ପାଇଁ ତୁମେ କାହିଁକି କଷ୍ଟ ଅନୁଭବ କରୁଛ? ବାସ୍ ବର୍ତ୍ତମାନକୁ ଦେଖ, ବର୍ତ୍ତମାନ ନିଜକୁ ଅନୁଭବ କର, ବାସ୍ ତୁମ ନିଜ ଜୀବନଟାକୁ ବହୁତ ଖୁସିରେ ଖୁସିରେ ବିତାଅ। ତୁମେ ଆଗରୁ କେତେ କଥା କହୁଥିଲ ନା, ହଁ, ଲୋକ ତାଙ୍କୁ ଦେଖିନା ପଳେଇ ଯାଉଥିଲେ କି ରାଜୁ ଏତେ ବଢ଼ିଆ ସେ କଥା କହିପାରୁଛି। କିନ୍ତୁ ଆଜି ତୁମର କ'ଣ ହେଲା? କ'ଣ ଘଟିଯାଇଛି ତୁମ ଜୀବନରେ ଯାହାକି ତୁମେ ଆଜି ଏମିତି ଅନୁଭବ କରୁଛ? କିଛି ବି ହେଇନି ତୁମ ଜୀବନରେ, ଯାହା ସମସ୍ତଙ୍କ ଜୀବନରେ ହେଇଥାଏ ବାସ୍ ତୁମ ଜୀବନରେ ହେଇଛି। ବାସ୍ କ'ଣ ହେଇଛି ତୁମ ଜୀବନରେ ଯାହାକି ତୁମେ ଆଜି ଏମିତି ଚୁପ୍ ହେଇକି ସାରା ଦୁନିଆ ଆଖି ଆଗରେ ଏମିତି ଗୁଙ୍ଗା ରୁଲ୍ କରିପାରୁଛ? କ'ଣ ପାଇଁ? କିଛି ବି ହେଇନି ତୁମ ଜୀବନରେ। ଏ ଚିତ୍ରଲେଖା ତୁମର ସବୁ କିଛି ବଦଳେଇ ଦେବ। ତୁମେ ବାସ୍ ଥରଟେ ମୋ କଥା ଶୁଣ, ବାସ୍ ତୁମେ କହି ଚାଲିବ, ମୁଁ ଶୁଣି ଚାଲିବି। ବାସ୍ ତୁମେ ଖାଲି କହୁଥିବ, ମୁଁ ତୁମ କଥା ବସିକିନା ଶୁଣିକି ବହୁତ ଖୁସି ଖୁସି ଖୁସିରେ ଅନୁଭବ କରିବି କି ମୁଁ ରାଜୁକୁ ବଦଳେଇ ପାରିଲି, ମୁଁ କେବଳ ବଦଳେଇ ପାରିଲି ରାଜୁକୁ। ବାସ୍ ସାତ ରଙ୍ଗ ଖେଳି ତମ ଜୀବନଟା ପୁରା ଖୁସିରେ ବିତେଇ ଦେବି। ରାଜୁ, ରାଜୁ, ରାଜୁ ପଳେଇଲେ। ମୁଁ ଠିକ୍ କଥା କହୁଛି, ମୁଁ କେବଳ ରାଜୁକୁ ପାରିବି। ସେ ହସିବ, ସେ ନିଶ୍ଚୟ ହସିବ, ଆଉ ଚିତ୍ରଲେଖା କଥାରେ ନା ସେ ନିହାତି କଥା କହିବ। ରାଜୁ, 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 ପ୍ଲିଜ୍ ମୋ କଥାକୁ ଟିକେ ବିଶ୍ୱାସ କର। କାହିଁକି ମୋତେ ଏମିତି ଆଭଏଡ୍ କରୁଛ? ମୁଁ କ'ଣଟା ତମର କଲି? ଗୋଟେ ଝିଅ କେମିତି ଜଣକୁ ଭଲ ପାଇ ସାରିଲା ପରେ ଆଉ ଜଣଙ୍କ ସହିତ କେମିତି ସୁଖର ସଂସାର କରିପାରିବ? Please Raju, I love you so much.
ପ୍ଲିଜ ରାଜୁ, ମୋର ବୁଝିବାକୁ ଚେଷ୍ଟା କର। ମୁଁ ତମ ସହିତ ସାରା ସୁଖରେ ଜୀବନ କଟାଇବାକୁ ଚାହେଁ। ବାସ୍ ତମେ ଏମିତି କରନି ରାଜୁ, ପ୍ଲିଜ ଏମିତି କରନି। ପ୍ଲିଜ ଥରଟେ କଥା କହିଦିଅ, ପ୍ଲିଜ ପ୍ଲିଜ ରାଜୁ, ଥରଟେ କଥା କହିଦିଅ।
ରଞ୍ଜିତା, ମୁଁ ଏକା ତୁମର ବହୁତ ହିଟ୍ ଫିଲ୍ମ ଆଣ୍ଡ ତାର ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ସିନ୍ ତମେ କରିଛ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି କମେଣ୍ଟସ୍ ନେବାର। ତ ପ୍ରଥମେ ପଚାରିବି ଅନୁଭା, ତମକୁ କେମିତି ଲାଗିଲା?
ମୋତେ ଟିକେ ରେପିଟେଟିଭ୍ ଲାଗିଲା ସମୱେର୍ ଡାଇଲଗ୍ସ। ମୁଁ ତମ ଆଖିକୁ ଅନେଇଥିଲି ଆକ୍ଚୁଆଲି। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୋତେ ଲାଗୁଥିଲା ତମକୁ ଦେଖାଯାଉନି, ମାନେ ତମେ ଅନ୍ଧ, ଆଉ ସେଥିପାଇଁ ରାଜୁ ରାଜୁ ମାନେ ଏମିତି ଲାଗିଲା ମୋତେ। ହେଲା, ସେ ଯେଉଁ ଖୋଜିବା ଜିନିଷଟା it did not come out that well. ଠିକ୍ ଅଛି, ତ ମୋତେ ଦୁଇଟା ଜିନିଷରେ ଟିକେ କାମ କରିବ, ବଟ୍ because ତମେ ମାନେ ସବୁ ମାନେ ଇନିସିଆଲି ଆକ୍ଟିଂ କରୁଛ and that wise you are good.
Thank you so much Anubha. Prakriti.
ମୋତେ ଟିକେ ଢିଲା ଢାଲା ଲାଗିଲା, ମାନେ ପ୍ରିୟା ଦିଦିଙ୍କ ଟିମ୍ରୁ, ମାନେ you should represent her, so it was not her. ତେଣୁ ନେକ୍ସଟ ଟାଇମ୍ ଟିକେ ଆହୁରି ବେଟର ୱେରେ ଟ୍ରାଏ କରିବ, ଠିକ୍ ଅଛି?
Thank you so much Prakriti. Jina ଆପା, ଆପଣଙ୍କୁ କେମିତି ଲାଗିଛି?
ଲାଇକ୍ ତମେ କହୁଛ ଆମେ ଗପ ଶୁଣୁଛୁ, ମୋତେ ସେଇଆ ଲାଗିଲା। ନା ଆକ୍ଟିଂଟା କିଛି ମୋତେ ଦେଖାଯାଉନଥିଲା, କିଛି ଲାଗିଲାନି। ଜଷ୍ଟ ଖାଲି ସେ ଫିଲ୍ମ ଆମେ ଦେଖିଛୁ ତ କ'ଣ ଗୋଟେ କହିଲ ସେଇଟା ଶୁଣିଲୁ, ସେମିତି ଲାଗିଲା। ସୋ ତମେ ବେଷ୍ଟ କରିବା ପାଇଁ ଟ୍ରାଏ କର, ଏତିକି କହିବି।
Thank you so much Jina ଆପା।
Thank you.
Priya.
Ranjita, ଶୁଣ, ମୁଁ ତୁମକୁ କହୁଛି, ଏ ଯେଉଁ ବାକି ତିନିଟା ମେଣ୍ଟର ବସିଛନ୍ତି, ସେମାନେ ଯେହେତୁ ମୋଠୁ ବି ଜେଲସ୍ ସବୁବେଳେ, ମାନେ ମୁଁ ଯେବେଠୁ ଇଣ୍ଡଷ୍ଟ୍ରିରେ ଆସିଛି ସେବେଠୁ ଜେଲସ୍, ତ ମୋର ସବୁ କଣ୍ଟେଷ୍ଟେଣ୍ଟଠୁ ଜେଲସ୍ ହେବେ, ଏଥିରେ କିଛି ଡାଉଟ୍ ନାହିଁ।
ଓହୋ।
ତମେ ବହୁତ ବଢ଼ିଆ ଆକ୍ଟିଂ କଲ ତମ ଫର୍ଷ୍ଟ ପରଫର୍ମାନ୍ସ, ଆଣ୍ଡ ମୁଁ ସେଥିରେ ବହୁତ ଖୁସି। ଯଦି ଏଠି ଅନୁଭା, ପ୍ରକୃତି ଆଉ ଜିନା କାହାକୁ ନ ଭଲ ଲାଗିଲା, ଦେନ୍ ମୁଁ ତ କେୟାର ହିଁ କରୁନି, I don't care, ତ ତମେ ବି କେୟାର କରନି।
ବାପରେ!
ନାଇଁ, ଏଇଟା ହେଇଗଲେ ଭୁଲ ହେଇଯିବ, ସବୁ ଅଙ୍କ ପୁରା ଭୁଲ ହେଇଯିବ।
ଆମେ
ପ୍ରିୟା।
ତମେ ଆସ।
ଜେନେରାଲି ଯାହା ବି କହୁଛୁ, ଶୁଣ ନା, ପ୍ରିୟା ଦି, ଶୁଣ ଆମ କଥା।
ତମେ ବହୁତ ଭଲ କରିଛ। ଆଚ୍ଛା, ତମେ ସାଙ୍ଗ ଶୁଣ। ହଁ, କୁହ କୁହ କୁହ।
ଆମେ ଜେନେରାଲି ଯାହା ବି କହୁଛୁ, ସେଇଟା ଏଇଥିପାଇଁ କହୁଛୁ ଯେ ତମ କଣ୍ଟେଷ୍ଟେଣ୍ଟର ଇମ୍ପ୍ରୁଭମେଣ୍ଟ ହଉ। ଯଦି ତମେ ସେଇଟା ଚାହୁଁନ for your contestants, we are ready to
ନା, ମୁଁ ତ କହିବି, ମତେ ଯୋଉଟା ଠିକ୍ ଲାଗିବ ମୁଁ କହିବି।
ନାଇଁ, କେତେ ତମେ କାହା କଣ୍ଟେଷ୍ଟେଣ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ ହାର୍ଟଲି ଚାହୁଁଛ, ସେଟା ମୁଁ ହାର୍ଟଲି ଜାଣିଛି।
ଆରେ ବାପରେ!
ତ ସେଇ ସବୁ ଆକ୍ଟିଂ ବିଲକୁଲ କରନି, ସେ ବହୁତ ବଢ଼ିଆ କରିଛନ୍ତି। ଯଦି କେହି ଖରାପ କରୁଛନ୍ତି, you don't care.
Priya, ତମକୁ କେତେ ପ୍ରେମ କରୁ ତମେ ଜାଣିଛ, ତ ତମ କଣ୍ଟେଷ୍ଟେଣ୍ଟକୁ କେବେ ବି ଭୁଲ ଆଡଭାଇସ୍ ଦବନୁ।
ନା, ତମର ସେ ଯୋଉ ଅମୁଲ କୁଲ ବାଲା ପ୍ରେମ ମତେ ଦରକାର ନାହିଁ।
ଆରେ ବାପରେ, ମାନେ ଝିଅମାନଙ୍କ ଭିତରେ କେତେ ପ୍ରେମ ଥାଏ ସେଟା ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ସିଧା ଯିବା ଡିରେକ୍ଟଲି ଜଜେସ୍ ମାନଙ୍କ ପାଖକୁ। ଅନୁପା, ଆପଣ କ'ଣ କହିବେ?
ସବୁବେଳେ ନେଗେଟିଭ୍ ପଏଣ୍ଟସ୍ କାଉଣ୍ଟ କରେ, ନେଇକି ଯିବ, ବଟ୍ ଯଦି ନିଜକୁ ଲାଗିଲା ଯେ ହଁ ଠିକ୍ ଅଛି, ମୁଁ କିଛିଟା ଠିକ୍ କରିଛି, ତାହେଲେ ତୁମ ଭିତରେ କିଛି କ୍ୱାଲିଟି ଅଛି, ଠିକ୍ ଅଛି। ତ ପଜିଟିଭ୍ ନେବ ଯାହା ବି ଆସିବ। ଆଉ ଟିକେ ଯେମିତି ଟିକେ ଷ୍ଟାର୍ଟିଂରୁ କମ୍ ଥିଲା ତୁମର ଭଏସ୍, ତାପରେ ଆସ୍ତେ ଆସ୍ତେ ବଢ଼ିଲା, ତ ହେଇଯିବ ଆସ୍ତେ ଆସ୍ତେ। ସବୁବେଳେ କ'ଣ ଷ୍ଟାର୍ଟିଂରୁ ଭୁଲ ହିଁ ଧରାଯାଏ? ବଟ୍ ଯିଏ ଯିଏ ଭୁଲ ଧରିଛନ୍ତି, ତୁମେ ନେକ୍ସଟ ଟାଇମ୍ ଚେଷ୍ଟା କରିବ ତାକୁ ପ୍ଲସ୍ କରିକି ଦେବା ପାଇଁ। Okay, all the best.
Thank you so much Anupa. Debashish, ଆପଣ କ'ଣ କହିବେ?
ଗୋଟେ ଫ୍ଲୋରେ ଡାଇଲଗ୍ କହିବା, କେଉଁ ଜାଗାରେ ଅଟକିବାନି, ସେଟା ହେଉଛି ପ୍ରଥମ ବଡ଼ କଥା, ଯେଉଁଟାକି ତମ ପାଖରେ ସେ କ୍ୱାଲିଟି ଅଛି। ଆଉ ରେଷ୍ଟ ହେଲା ଖାଲି କହିବି ଟିକେ ତମେ ପ୍ରିୟାଙ୍କୁ ରାଦର ଟିକେ ଅନୁରୋଧ କରିବି ଯେ ତାଙ୍କୁ ଯେ ମଡୁଲେସନ୍ ଟିକେ ଭେରିଏସନ୍ ଆଣିବାକୁ ଚେଷ୍ଟା କରିବ। Thank you.
Thank you so much Debashish. Sritam ଭାଇ।
ଯେତେବେଳେ କୌଣସି ଡାଇଲଗ୍ରୁ ଆଉ ଗୋଟେ ଡାଇଲଗ୍କୁ ସିଫ୍ଟ କରୁଛ, ସେ ସିଫ୍ଟିଂଟା ଜଣାଯିବା କଥା ନୁହେଁ, ସିଫ୍ଟିଂଟା ଜଣା ପଡ଼ୁଥିଲା, ସେଇଥିପାଇଁ ଲାଗିଲା ଯେ ତୁମେ ହୋଲ୍ଡ କରିପାରୁନ ବୋଲି, ବୁଝିପାରିଲ? ଓକେ, ଅଲ୍ the best, ଭଲ ଲାଗିଲା।
Thank you so much. ଏବେ ପଚାରିବା ଆମ ସ୍ପେଶାଲ ଗେଷ୍ଟ ଅରିନ୍ଦମ, ଆପଣଙ୍କୁ କେମିତି ଲାଗିଛି?
ଯେହେତୁ ଏଇଟା କମ୍ପିଟିସନ୍, ଅଲ୍ଟିମେଟଲି ଆକ୍ଟିଂର ହଉ କି ନ ହଉ, ଆଉ ଟିକେ ଏଫର୍ଟ ଦରକାର। ଆଉ ଯାହା ଜଜେସ୍ ମାନେ କହିଲେ, ତମ ମେଣ୍ଟର୍ସ ମାନେ କହିଲେ, ସେଟାକୁ ମନେ ରଖ, ଫଲୋ କର। ଆଉ ମୁଁ ମୋ ତରଫରୁ କହିବି, ତଳକୁ ଅନେଇବନି। କରୁଥିବ ତଳକୁ ଅନଉଥିବ, ମୁଁ କୁଆଡ଼େ ଯାଉଛି, ସେଇଟା କରିବନି। ସେ ଯେଉଁ ଆଇବଲ୍ ସିଫ୍ଟ ହେଲେ କନସେନ୍ଟ୍ରେସନ୍, ଯିଏ ତୁମକୁ କେମିତି ଅନେଇଥିବ, ଡିଷ୍ଟର୍ବ ହେବ ସିଏ। And otherwise everything is fine and ପ୍ରେମରେ ପ୍ରେମରେ ଦେଖିବ।
Thank you so much Arindam. ସମସ୍ତଙ୍କଠାରୁ ଏତେ ସୁନ୍ଦର କମେଣ୍ଟସ୍ ମିଳିଲା ଆଣ୍ଡ I am sure କି ଯାହା ଯାହା କମେଣ୍ଟସ୍ ମିଳିଛି ମୁଣ୍ଡ ରଖିବ। ନେକ୍ସଟ ଟାଇମ୍ ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ, ଡେଫିନେଟଲି ୟୁଜ୍ କରିବ ଆଣ୍ଡ ରେକ୍ଟିଫାଏ କରିବ। Okay, thank you very much. Viewers, Raja Queen 2016 Reloaded ବର୍ତ୍ତମାନ ସମୟ ହେଇଯାଇଛି ଆମ ବହୁତ ହି ବ୍ଲଣ୍ଟ, ଯାହାକୁ ଆମେ ବାରମ୍ବାର କହୁଛୁ ବେବାକ ପ୍ରକୃତି ମିଶ୍ରଙ୍କ ଟିମ୍ ପ୍ରକୃତି କି ପ୍ରିନ୍ସେସ୍ଙ୍କ ମଧ୍ୟରୁ ତାଙ୍କ କଣ୍ଟେଷ୍ଟାଣ୍ଟଙ୍କର ମଞ୍ଚକୁ ଆସିବାର ସମୟ ହେଇଗଲା। ତ ପ୍ରକୃତି, ତମ ଟିମ୍ରୁ କିଏ ଆସୁଛନ୍ତି?
ମୋ ଟିମ୍ରୁ ମୋର ଜଣେ ପ୍ରିନ୍ସେସ୍ ଯାଉଛନ୍ତି, ମୋନାଲିସା ଶତପଥୀ, ବାଲେଶ୍ୱରରୁ। ଆଉ ସିଏ ମୋ ଫେଭରେଟ୍ ମୁଭିର ଗୋଟେ ସିନ୍ କରିବେ।
ଯୋଉ ମୁଭିରେ ମୁଁ ଅନୁ ଦିଦିଙ୍କର ଭଉଣୀ ହେଇଥିଲି, ଶାଶୁଘର ଚାଲିଯିବି।
ଆରେ ବାପରେ!
ତ ସେ ସେଇ ମୁଭିର ଗୋଟେ ସିନ୍ କରିବେ। ସୋ I Hope କି ସମସ୍ତଙ୍କୁ ଭଲ ଲାଗିବ।
ପିସି, ପିସି, ରହ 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 ରହ। ବଡ଼ମା, ବଡ଼ମା, ଦେଖ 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 ବଡ଼ମା। ଆରେ ପିସି, କ'ଣ ପାଇଁ ଏମିତି ମୋତେ ହଇରାଣ କରୁଛ କହିଲ? ଦେଖିଲ ବଡ଼ମା, ମୁଁ ପିସିଙ୍କୁ ଖାଲି କହିଲି ଯେ ନର୍ମଦା ପିସି, ନର୍ମଦା ତ ଗୋଟେ ନଦୀ, ସେ ତ ବହିଯିବା କଥା, ତମେ କ'ଣ ଏଠି ଠିଆ ହେଇଛ? ତମେ କ'ଣ ନର୍ମଦା ନୁହେଁ ନର୍ଦ୍ଦମା? ଆରେ ରୁହ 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 ରୁହ, ଛାଡ଼ ଛାଡ଼ ଛାଡ଼, ନାଇଁ ନା, ମୁଁ କହିବିନି, ସରି ସରି ସରି। ଆରେ ଆଜି ଅପାକୁ ଦେଖିବା ପାଇଁ ଆସୁଛନ୍ତି ପୁଅ ଘର ଲୋକ। ମୁଁ ଆଜି ତାଙ୍କ ସହିତ ଟିକେ କିଛି ମଜା କରିକି ତାଙ୍କ ବାଟ ଜମେଇକି ତାଙ୍କୁ ତାଙ୍କ ଛକା ଛୁଟେଇବି ନିଶ୍ଚୟ। ଆସିଲେ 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 ଆସିଲେ। ଅପା, ତୁ ରହ, ମୁଁ ଯାଉଛି ତୋ ବର ମୋ ପରୀକ୍ଷାରେ ପାସ୍ ହେବ କି ନାହିଁ ସେଇଟା ଦେଖିକି ଆସିବି। ନମସ୍କାର, ନମସ୍କାର। ଆପଣ ଆସିଛନ୍ତି ମୋ ଅପାକୁ ଦେଖିବା ପାଇଁ? ହଉ ତାହେଲେ ଯଦି ଆପଣ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ତାହେଲେ ଯାଇକି ଆପଣ ମୋ ଅପାକୁ ବାହା ହେଇକି ନେବେ। ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ଯଦି ତିନୋଟି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଲେ ତାହେଲେ ଦେଖିବା ଆମ ଅପାଙ୍କ ସହିତ ତମ ବାହାଘର କରାଇବା। ପ୍ରଥମ ପ୍ରଶ୍ନ, ତମକୁ ରାନ୍ଧି ଆସେ? ହଁ, ତମକୁ ବି କେମିତି ରାନ୍ଧି ଆସୁଥିବ ମ। ଛାଡ଼, ତମକୁ ଛୁଆ ସମ୍ଭାଳି ଆସେ? ହଉ, ମୁଁ କାହାକୁ ବି ପଚାରୁଛି, କ'ଣ ପୁଅମାନେ ଆଜିକାଲି ଛୁଆ ସମ୍ଭାଳିଲେଣି? ଛାଡ଼। ହଉ, ମୋର ତୃତୀୟ କ୍ୱେଶ୍ଚିନ୍, ତମକୁ ଲୁଗା କାଚି ଆସେ? ହଁ, ସେଇଟା ତ ମୁଁ ଦେଖିକି ଲାଗୁଛି ତମେ ଲୁଗା କାଚି ପାରୁଥିବ। ହଉ ଛାଡ଼। ଫୋର୍ କ୍ୱେଶ୍ଚିନ୍, ମାନେ ମୁଁ କ'ଣ କ୍ୱେଶ୍ଚିନ୍ ଆଉ ପଚାରି ପାରିବିନି, ଏଇଟା ତମ ପାଇଁ, ତମେ ଯେଉଁ ଅଧିକା କଥା ହଉନ ସେଇଥିପାଇଁ ତମ ପାଇଁ ଏ ଚତୁର୍ଥ ନମ୍ବର କ୍ୱେଶ୍ଚିନ୍, ତମେ କ'ଣ ତାଙ୍କ ଚାଞ୍ଚା? ନାଇଁ ମ, ଲାଗୁନ।
ମୋନାଲିସା, ତମେ ଜାଣିଛ ଯେତେବେଳେ ଶାଶୁଘର ଚାଲିଯିବି ରିଲିଜ୍ ହେଇଥିଲା, ମାନେ ଓଡ଼ିଶା ମାର୍କେଟରେ କେତେ ବଡ଼ କ୍ରେଜ୍ ଥିଲା ସେ ଫିଲ୍ମର? ବହୁତ ବଡ଼ କ୍ରେଜ୍ ଥିଲା। ଆଣ୍ଡ ପର୍ସନାଲି ମୋତେ ଯଦି ପଚରା ହେବ, ମୁଁ ସେ ଫିଲ୍ମକୁ ଯଦି ମନେ ରଖେ, ସେଥିରେ ଦୁଇଟା ଜିନିଷ ଥିଲା। ପ୍ରଥମ ଜିନିଷ ଥିଲା ଅନୁ ମ୍ୟାଡ଼ାମଙ୍କର ଯେଉଁ ଏଣ୍ଟ୍ରି ଥିଲା, ମାନେ ଆଜି ପର୍ଯ୍ୟନ୍ତ ମୋତେ ଲାଗେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସେମିତିଆ ଏଣ୍ଟ୍ରି ଗୋଟେ ଫିଲ୍ମର କୌଣସି ହିରୋଇନକୁ ଦିଆଯାଇ ନାହିଁ। ଆଣ୍ଡ ସେକେଣ୍ଡ ଥିଲା ପ୍ରକୃତିର ଯେଉଁ ନଖରା ଥିଲା, ମାନେ ଝିଅମାନଙ୍କ ଲିଟରାଲି ନଖରାର ଡେଫିନେସନ୍ ଏଇ ଶାଶୁଘର ଚାଲିଯିବରେ ପ୍ରକୃତି ମିଶ୍ର। ବଟ୍ ଯାହା ବି ହଉ, ସେଇଟା ମୋ ପର୍ସନାଲ ଓପିନିଅନ୍ ଥିଲା। ବଟ୍ ଏବେ ଯିବା କମେଣ୍ଟସକୁ। ତମେ କେତେ ବଢ଼ିଆ ନଖରା ଦେଖେଇଛ, ନଖରାମିରେ ତମେ ପାସ୍ କରିଛ କି ନାହିଁ ସେଟା ଜାଣିବା। ଆଣ୍ଡ ଆଟ୍ ଫର୍ଷ୍ଟ ପଚାରିବି ଚୁଲବୁଲି ପ୍ରିୟାଙ୍କୁ।
ଡେଫିନେଟଲି ଯେହେତୁ ଶାଶୁଘର ଚାଲିଯିବିର ଅନୁ ମ୍ୟାଡ଼ାମଙ୍କର ତମେ ଏଇ ସିନ୍ଟା କଲ, ତ ଅଡ଼ିଏନ୍ସଙ୍କର ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ବହୁତ ରହିବ, because ତାଙ୍କ ଲେଭେଲର ପରଫର୍ମାନ୍ସ ଏକ୍ସପେକ୍ଟ କରିବେ, but that is impossible because ସମସ୍ତଙ୍କର ନିଜର ଜାଗା ଅଛି। ଆଣ୍ଡ ତମର ଯେହେତୁ ଏଇଟା first stage, first acting, and ତମେ ଗୋଟେ ବହୁତ ଭଲ କଣ୍ଟେଷ୍ଟାଣ୍ଟ, ଆଗରୁ ବି ତମର ମୁଁ ସବୁ ପରଫର୍ମାନ୍ସ ଦେଖି ଆସିଛି, ବହୁତ ଭଲ କରିଛ, ଆଣ୍ଡ ଯାହା ବି କଲ it was good, and I think ଆଗକୁ ଆହୁରି ବି ବେଟର୍ ହେଇପାରିବ।
Thank you so much Priya. Anubha?
I think ସେ ଯେଉଁ ଚୁଲବୁଲିନେସ୍ ଯାହା ବି ଥିଲା ସେଇଟା ପୁରା ବାହାରିକି ଆସିଲା and I enjoyed the performance thoroughly.
Thank you so much Anubha. Jina ଆପା, ଆପଣଙ୍କୁ କେମିତି ଲାଗିଛି?
ଠିକ୍ ଥିଲା। ଆକ୍ଟିଂ ୱାଇଜ୍ ମୁଁ କହିବି ଯେଉଁଟାକି ଯେଉଁ ଦୁଇ ଜଣ ଆକ୍ଟ୍ରେସ୍ ଅଛନ୍ତି ଏବଂ ପ୍ରକୃତି ଯେହେତୁ ଜଣେ ଭଲ ଆକ୍ଟ୍ରେସ୍, ସିଏ ତୁମକୁ ଆଉ ଟିକେ ଟ୍ରେଣ୍ଡ କରିବାର ଥିଲା। ପ୍ରକୃତି।
ଠିକ୍ କହିଲ, ଯାହା କହିଲ ତମେ ପୁରା ବେଦର ଗାର କହିଲ। I
Yes, thank you, love you. କାହିଁକି ନା ଆଗକୁ because ସେ ବହୁତ ଭଲ କରିପାରିବ ମୁଁ ଭାବୁଛି, ତେଣୁ ତୁମେ ଭଲସେ ଟ୍ରେଣ୍ଡ କରିବ, ଠିକ୍ ଅଛି? It's my order.
Yeah, sure.
Well, thank you so much Jina ଆପା। ଆଣ୍ଡ ଏବେ ପଚାରିବା ପ୍ରକୃତିଙ୍କୁ, କିନ୍ତୁ ତା ପୂର୍ବରୁ କହିଦେଉଛି ପ୍ରକୃତିଙ୍କର ଯେଉଁ ଚୁଲବୁଲାପନ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି on screen, but off screen ତମେ ନିଜ ରେପ୍ଲିକାକୁ ଦେଖି କେମିତି ଫିଲ୍ କରୁଛ?
ଆକ୍ଚୁଆଲି ମୁଁ କହିବି ଯାହା ବି ସମସ୍ତେ କହିଲେ ମୁଁ ଅଗ୍ରି, because ସେ ଯାହା ବି ଟ୍ରାଏ କରିଛନ୍ତି ଆହୁରି ବହୁତ ଭଲ କରିପାରିଥାନ୍ତେ, କାରଣ ଅନୁଦିଦିଙ୍କ ଲେଭେଲକୁ ପହଞ୍ଚିବାଟା ତ at least I don't think କି ସେତିକି ମାନେ you need to have that much of କ'ଣ କହିବି ଗଡ୍ ଗିଫ୍ଟ ଦରକାର, ସେଥିପାଇଁ ତୁମକୁ ବହୁତ ସାରା ମେହନତ ଦରକାର ସେଥିପାଇଁ କି। ବଟ୍ ହଁ, ତୁମେ ଯେତିକି ଟ୍ରାଏ କରିଛ it was very nice, so ଆଗକୁ ଆହୁରି ବହୁତ ରାଉଣ୍ଡସ୍ ଅଛି।
Thank you so much Prakriti. Odia cinema ଇତିହାସରେ ବୋଧେ ଫିଲ୍ମ ଏମିତି କି ଜଣେ ଓଡ଼ିଆ ଥିବେ ଯିଏ ଦେଖିନଥିବେ, ତ ଲିଟରାଲି ଆଜି ଅନୁ ମ୍ୟାଡ଼ାମଙ୍କ ସାମ୍ନାରେ ତାଙ୍କରି ଫିଲ୍ମର ସିନ୍ ପରଫର୍ମ କରିଛ, ତ ପଚାରିବା ତାଙ୍କୁ ଆଟ୍ ଫର୍ଷ୍ଟ କେମିତି ଲାଗିଛି। ଅନୁ ଅପା, କୁହନ୍ତୁ।
ମୁଁ ଏବେ ବି ଶିଖୁଛି, ଯାହା ବି କରିଆସିଛି ମୁଁ କହିବି ଯେ ଶିଖିବା ଗୋଟେ ପ୍ରୟାସ ଥାଏ ଆଉ ଶିଖିବା ଗୋଟେ ଚେଷ୍ଟା ଥାଏ ଆଉ ସବୁ ଜାଗାରୁ ଶିଖିହୁଏ। ସେଇ ପିକ୍ଚର ମୋ ପାଇଁ ବି ମେମୋରେବଲ୍, କାହିଁକିନା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏତେ ବଢ଼ିଆ ହେଇଥିଲା ସେ ପିକ୍ଚର କାମ। ୟେସ୍, ମୁଁ ଏଗ୍ରି କରିବି ଯେ ଆଜି ପର୍ଯ୍ୟନ୍ତ ଗୋଟେ ଆକ୍ଟରର ଇଣ୍ଟ୍ରୋଡକ୍ସନ୍ ଏତେ ସୁନ୍ଦର ହେଇନି, ମୋତେ ଯେତିକି ଲାଗିଥିଲା।
କେବେ ବି ନୁହେଁ।
ମାନେ ମୁଁ ମୋ ନିଜକୁ ଭଲ ପାଇଯାଇଥିଲି ପିକ୍ଚରରେ ଦେଖିକି। ଗୋଟେ ଜିନିଷ କହିବି, ଚେଷ୍ଟା ଠିକ୍ ଥିଲା, ପ୍ରୟାସ ବି ଠିକ୍ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ ଯେତେବେଳେ କହୁଥିଲ ଯେ ନମସ୍କାର ନମସ୍କାର, କ୍ୱେଶ୍ଚିନ୍ ପଚାରୁଥିଲ, ତମେ ସିଧା ସିଧା ତାଙ୍କୁ ହିଁ ପଚାରିଥାନ୍ତ, ତମେ ଇଆଡ଼େ ସିଆଡ଼େ ଦେଖିବାର ନଥିଲା। କାହିଁକିନା ତମେ ପଚାରୁଛ ସିଧା ଯେ ତୁମକୁ ରାନ୍ଧି ଆସେ, ତୁମକୁ ପିଲା ଖେଳାଇ ଆସେ, ସେଟା ମୁଁ ସିଧା ହିଁ ପଚାରିଥିଲି। ବାକି ଜିନିଷ ଦେଖ, ମିଷ୍ଟେକ୍ ତ ରହିବ, ଯେହେତୁ ପ୍ରଥମ ଥର ହେଉଛି। ମୁଁ ନେଗେଟିଭ୍ ପଏଣ୍ଟ ଏତେ କାଢ଼ିବିନି, ବଟ୍ ଏତିକି କହିବି ଯେ ଆଉ ଟିକେ ଚେଷ୍ଟା କରିବ। All the best.
Thank you so much. Copy କଲେ ସବୁ କପି କରିବ। ୱେଲ୍, ଏବେ ପଚାରେ ଶ୍ରୀତମ ଭାଇ, ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ଆରମ୍ଭଟା ମୋତେ ଟିକେ ହେଉଛି ଲୋ ଲାଗିଲା, ବଟ୍ ମଝି ପାର୍ଟରେ ତୁମେ ବହୁତ ଗ୍ରୋ କଲ, ବହୁତ ସୁନ୍ଦର ଲାଗିଲା। ଗୋଟେ ଡାଇଲଗ୍ ଥିଲା ନର୍ମଦା ନର୍ଦ୍ଦମା, ସେ ଜାଗାରେ ପଞ୍ଚ ଲାଇନ୍ଟା ବହୁତ ବଢ଼ିଆ ଥିଲା।
ନର୍ମଦା ପିଇସି, ନର୍ମଦା ତ ଗୋଟେ ନଦୀ, ସେ ତ ବହିଯିବା କଥା। ତମେ କ'ଣ ଏଠି ଠିଆ ହେଇଛ? ତମେ କ'ଣ ନର୍ମଦା ନୁହେଁ, ନର୍ଦ୍ଦମା?
ବହୁତ ସୁନ୍ଦର ସେ କହିଲେ ସେ କଥାଟିକୁ, ଯେଉଁଟାକି ଠକ୍ କିନା ଲାଗିଲା, ମୋ ଆପେ ଆପେ ମୋ ହାର କ୍ଲାପ୍ ଆସିଗଲା କି ମୋତେ ଲାଗିଲା ଆহ ବଢ଼ିଆ କଲା। କିନ୍ତୁ ଯେଉଁ କୋଶ୍ଚିନ୍ କଥାଟା ପହଞ୍ଚିଲେ ସେଇ ଜାଗାରେ ଯଦି ତୁମେ ସେଇଟାକୁ ମେଣ୍ଟେନ୍ କରିଦେଇଥାନ୍ତ ତ ୱାଓ ବାଲା ପରଫର୍ମାନ୍ସ ଲାଗିଥାନ୍ତା। ବଟ୍ ପୁଣି ତୁମେ ଯାହା ଆରମ୍ଭ କରିଥିଲ ପୁଣି ଶେଷ ଆଡ଼କୁ ପୁଣି ସେଇ ଲେବୁଲକୁ ଖସି ଆସିଲ, ମାନେ ଏମିତି ଗଲା, ଏମିତି ଫ୍ଲାଏ କଲ, ପୁଣି ତଳକୁ ଏମିତି ଖସି ଆସିଲା। ତୁମେ ମେଣ୍ଟେନ୍ କର ପୁରା, ଏମିତି କଲେ ବହୁତ ବଢ଼ିଆ କରିବ। ତୁମ ପାଖରେ ସେ ଆକ୍ଟର ହେବାର ଗୋଟେ କାପାସିଟି ଅଛି, ତୁମେ ନିଶ୍ଚିନ୍ତ ଭାବରେ ଭଲ ଆକ୍ଟ୍ରେସ୍ ହେଇପାରିବ। All the best.
Thank you so much Sritam ଭାଇ। ଦେବାଶିଷ, ଆପଣ କ'ଣ କହିବେ?
ମୋତେ ଲାଗିଲା ଯେ କେଉଁ କେଉଁ ଜାଗାରେ ମୁଁ ତମ ସହିତ କନେକ୍ଟ ହେଉଥିଲି, ପୁଣି ହେଇପାରୁନଥିଲି, ପୁଣି କନେକ୍ଟ ହେଉଥିଲି, ପୁଣି କନେକ୍ଟ ହେଇପାରୁନଥିଲି। ତ ସେଇ ଯେଉଁ ବାନ୍ଧି ରଖିବା ଜିନିଷଟା ଟିକେ ଲ୍ୟାକ୍ ଥିଲା। ତ ତମ ମେଣ୍ଟରକୁ କହିବି, ଯିଏକି ତମକୁ ମେଣ୍ଟରିଂ କରିଛନ୍ତି, ଟିକେ ଦେଖ କେମିତି କ'ଣ ସେ ଭଲ ଅଭିନୟ କରିପାରିବେ।
Sure, I will definitely. ନିଶ୍ଚିତ।
ବଟ୍ ଯାହା ବି ଫର୍ଷ୍ଟ ଆଟେମ୍ପ୍ଟରେ ତମେ ବହୁତ ଭଲ କରିଛ। ବର୍ତ୍ତମାନ ପଚାରି ଆମ ସ୍ପେଶାଲ ଗେଷ୍ଟକୁ, ତାଙ୍କୁ କେତେ ଇମ୍ପ୍ରେସ୍ କରିଛ? ଅରିନ୍ଦମ।
I think ଯାହା ସିଏ କହିଲେ ସେଟାକୁ keep that in mind and do well.
Well, thank you so much Arindam and Monalisa. ଯାହା ବି ପରଫର୍ମ କଲ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ତ ବର୍ତ୍ତମାନ ତମେ ଯାଇ ଆରାମସେ ନିଜ ସିଟ୍ ନେଇପାର। Thank you so much. Well, viewers, ଆପଣମାନେ ଦେଖୁଛନ୍ତି ମୋକ୍ଷ ଅଗରବତୀ ସୁଗନ୍ଧରେ number 1 presents Raja Queen 2016 Reloaded. And ଯେହେତୁ ଆମେ ରିଲୋଡେଡ୍ କହିଛୁ ଆଣ୍ଡ ସବୁ ଏପିସୋଡରେ ଆପଣ ଦେଖୁଛନ୍ତି କିଛି ନା କିଛି ନୂଆ ରିଲୋଡ୍ ବାଲା ଟ୍ୱିଷ୍ଟ ଆସୁଛି। ତ ବର୍ତ୍ତମାନ ଯେହେତୁ ଆମ ସହିତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ହଙ୍କ ଅରିନ୍ଦମ ଅଛନ୍ତି, ତ ଏମିତି ହେଇପାରିବନି ଆମ ସହିତ ଏତେ ବଡ଼ ସୁପରଷ୍ଟାର ରହିବେ ଆଣ୍ଡ ଆମେ ଖାଲି ଆପଣଙ୍କୁ ଏମିତି ବସେଇ ବସେଇ ପଠେଇଦେବୁ, ବିଲକୁଲ ହେଇପାରିବନି।
ଆଉ କ'ଣ ଉଠ ବସ ହେବି?
ନାଇଁ, ମୁଁ ଜାଣିଛି ଯେ ହିରୋମାନଙ୍କ ପାଖରେ ସବୁବେଳେ କିଛି ନା କିଛି ରେଡି ହେଇଥାଏ ଆନ୍ସର, ବଟ୍ ଯେଉଁଠି ପାଞ୍ଚଟା ଝିଅ ଅଛନ୍ତି ତ ସେଠି ଆନ୍ସର ଦେବା କିଛି କାମ କରିବନି। ରାଦର I invite you କି ଆପଣ ଏଠିକି ଆସନ୍ତୁ, because ଦର୍ଶକମାନେ ବହୁତ ସମୟ ଧରି ଅପେକ୍ଷା କଲେଣି। ପ୍ରେମରେ ପ୍ରେମର ଗୋଟେ ଛୋଟ ଝଲକ ଏଇଠି ଯଦି ହେଇଯିବ ତାହେଲେ ଅଫକୋର୍ସ ଦୁଗୁନା ମଜା ହେଇଯିବ।
ଅନ୍ ଷ୍ଟେଜ୍?
ଗୋଟେ ଜୋରଦାର ତାଳି ହେଇଯାଉ once again for the handsome hunk of Ollywood cinema industry, Arindam.
One second, one second, one second. ଏଠି ଯେଉଁ ଚାରି ଜଣ ମେଣ୍ଟର ଆଉ ଜଣେ ଜଜ୍, ଲେଡି ଜଜ୍ ଯେଉଁମାନେ ଅଛନ୍ତି, ତିନି ଜଣ ମୋର ହିରୋଇନ୍, ଅନୁ, ପ୍ରିୟା ଆଣ୍ଡ ଜିନା। ତ ମୁଁ ପରଫର୍ମ କରିନି ୱିଥ୍ ଅନୁଭା ଆଣ୍ଡ ପ୍ରକୃତି। ସୋ ଯଦି କରିବି ତାଙ୍କ ସାଙ୍ଗରେ କରିବି।
ଡେଫିନେଟଲି, ଆପଣ କହିବେ ଆମେ ମନା କରିବୁ?
ଗୋଟେ ସେକେଣ୍ଡ, ଏଇଟା ଆକ୍ଟିଂ ରାଉଣ୍ଡ ଚାଲିଛି ନା? Acting round. ଆରେ please be here, please be here. ରୁହ ଏଇଠି ରୁହ। କେମିତି ଲାଗିଲା ମୋ ଆକ୍ଟିଂ? ମୁଁ ଷ୍ଟେଜକୁ ଆସିବି, ଅଫକୋର୍ସ ଏମାନଙ୍କ ସାଙ୍ଗରେ ପରଫର୍ମ କରିବି, ନାଚିବି ନିଶ୍ଚୟ, ବଟ୍ ମୋ ପୁରୁଣା ହିରୋଇନ୍ସ ମାନଙ୍କୁ ମୁଁ କେମିତି ଭୁଲିଯିବି?
ଫୁଲ ବନେଇଲ, ଫୁଲ।
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମ